Hallelujah, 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 hallelujah. Praise the Lord, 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 praise the Lord. Uravandala Ramani Karava Shakala Ramana Taravana Karavandala Ramani Vara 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 Vandala Rama. Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାରବ ସକଲ ରବଣ ତରବଣ କଲ ରବଣ ତରବଣ ରବ ତୁରବନ୍ଦଲ ରବଣି ବର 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 ବନ୍ଦଲ ରବଣି ବର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାରବ ସକଲ ରବଣ ତରବଣ କରବନ୍ଦଲ ରବଣ ତରବନ୍ଦଲ ରବଣ ତୁରବନ୍ଦଲ ରବଣ ତରବନ୍ଦଲ ରବଣ ତରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାରବ ସକଲ ରବଣ ତରବଣ କରବନ୍ଦଲ ରବଣ ତରବନ୍ଦଲ ରବ ତୁରବନ୍ଦଲ ରବଣ ତରବନ୍ଦଲ ରବଣ ତରବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାରବ ସକଲ ରବଣ ତରବଣ ଖରବନ୍ଦଲ ରବଣ ତରବନ୍ଦଲ ତୁରବନ୍ଦଲ ରବଣି ବାର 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 ତୁରବନ୍ଦଲ ରବଣି ବାର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଇଦାରବାଣୀ ଖାଲା ରବାଣୀ ଖାରବା ସକଲ ରବଣ ତରବଣ ଖାରବନ୍ଦଲ ରବା। Holy, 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 holy. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ହାଲେଲୁୟା। ରବ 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 ରବ। ଉରବନ୍ଦଲ ରବଣି ଖାଲା ରବଣି କୁରବ ସକଲ ରବଣ ରବନ୍ଦଲ ରବ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଶବାବାରି ଖାମନା ତାରବାଣୀ ଖାରବନ୍ଦନମା। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳ ପିତା, ଶାନ୍ତି ରାଜ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଉଦାରବାଣୀ ଖାରବ ସକଲ ରବଣ ତରବଣ ଖାରବନ୍ଦଲ ରବା। Hallelujah, hallelujah, hallelujah. ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ଅଟ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ ଆତ୍ମାର ବି ପରମେଶ୍ୱର ଅଟ। Hallelujah, hallelujah. ତୁମେ ପ୍ରଭୁ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା ଅଟ। ପୁରା ବାବା ସକଲ ରବାଣୀ ଖାରବନ୍ଦ ରମା। ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ଉତ୍ତାରେ ନୁହିବ। Hallelujah, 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 hallelujah. ତୁମେ ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କରିଅଛ ପ୍ରଭୁ। ଓ ପ୍ରଭୁ, ଆକାଶ ମଣ୍ଡଳର ବାହିନୀ ସବୁ ତୁମେ ଏହି ପ୍ରଭୁ ତୁମେ ସୃଷ୍ଟି କରିଅଛ। କେଦାରବାଣୀ ଖାର ବକ୍ରମାନେ କାରବନ୍ଦ ଲବା। ତୁମ ମୁଖର ନିଶ୍ୱାସରେ ସେ ସମସ୍ତ ପ୍ରଭୁ ଆଉ ସୃଷ୍ଟି ହୋଇଅଛି। ହାଲେଲୁୟା। ଉତାରା ଶାଖା ମାନିଆ ତାରବାଣୀ କାଲା ରବାନା ଦରବାନ୍ଦ ରବା। Holy, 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 holy. କିନ୍ତୁ ତୁମେ ମନୁଷ୍ୟକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତୁମେ ନିର୍ମାଣ କରିଅଛ ପ୍ରଭୁ। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ମନୁଷ୍ୟ ପାଇଁ ତୁମର ସଂକଳ୍ପ ଅତି ମହତ ଅଟେ ପ୍ରଭୁ। ହାଲେଲୁୟା। ଇରା ବାବା ସକଲ ରବା। ପଶୁବତ ଲୋକ ତାହା ଜାଣେ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ତୁମ ପୂର୍ବ ନିର୍ମିତ ସଂକଳ୍ପ ଅନୁସାରେ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ, ମନୋନୀତ କରିଅଛ, ଆହ୍ୱାନ କରିଅଛ କି ପ୍ରସନ୍ନ କରିଅଛ। ନଚେତ ଆମେ ମଧ୍ୟ ପ୍ରଭୁ ଅନ୍ୟ ସମସ୍ତ ପାପୀ ଓ ଧାର୍ମିକ ମାନଙ୍କ ସଦୃଶ ଆମେ ହୋଇଥାନ୍ତୁ। ଇଦାରବାଣୀ ଖାର ବର୍ଷା କଲା ଖାବା ବା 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 ରୁବା ରବା ରବା ସକଲ ରବାନୀ ଖାରବା। ଦୟା କର, ଦୟା କର। ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ତେଣୁ ଆମେ ତୁମ ଇଚ୍ଛା ଆମେ ବୁଝିପାରିବୁ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ତୁମ ଦୃଷ୍ଟି ଅନୁଗ୍ରହ ଦୟା ପ୍ରାପ୍ତ ହଉ, ତୁମଠାରେ ଗ୍ରାହ୍ୟ ହଉ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମେ ଦୟା କର। ଓ ପ୍ରଭୁ, ଆଉ ଆମମାନଙ୍କୁ ବୁଝିବାର ମନ ତୁମେ ଦିଅ ପ୍ରଭୁ। ନଚେତ ଆମେ ତୁମର ବାକ୍ୟ ଆମେ ଶୁଣିବୁ, ମାତ୍ର ଆମେ ତାହା ବୁଝିପାରିବୁ ନାହିଁ। ଦେଖୁ ଦେଖୁ ଆମେ ଦେଖି ପାରିବୁ ନାହିଁ ପ୍ରଭୁ। Hallelujah, hallelujah, hallelujah. ଉରା ବାବା ଶାଖାଲା ରବାନି ଖାରା ବନ୍ଦରମା। ଆମମାନଙ୍କୁ ଏକ ନୂତନ ହୃଦୟ ତୁମେ ଦିଅ, ନୂତନ ଆତ୍ମା ପ୍ରଦାନ କର ପ୍ରଭୁ, ତୁମର ସମସ୍ତ ପ୍ରଭୁ ଆଜ୍ଞା ପାଳନ କରିବା ପାଇଁ ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ତୁମେ କୃପା କର। ମଣ୍ଡଳୀ ଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ କରି ପ୍ରଭୁ, ତୁମର ଶାନ୍ତି ସେମାନଙ୍କ ମଧ୍ୟରେ ଦିଅ, ପ୍ରେମ ଏକତା ସେମାନଙ୍କ ମଧ୍ୟରେ ଦିଅ, ଯେପରି ଏକ ମନରେ ସେମାନେ ତୁମର ସେବା କାର୍ଯ୍ୟରେ ଲାଗି ରହିବେ। ଆଜି ମଧ୍ୟ ଓ ପ୍ରଭୁ, ଆଉ ସେଇ ପାର୍ଶ୍ୱଦାନଙ୍କ ଗୃହରେ ତାଙ୍କର ଯେଉଁ ଗୋଟେ ମିଟିଂ ରହିଛି ପ୍ରଭୁ, ଆଉ ସେ ସବୁକୁ ମଧ୍ୟ ଯେପରି ଭଲରେ ଶାନ୍ତିରେ ସେ ସବୁର ସମାଧାନ ହେବ, କୌଣସି ପ୍ରକାର ଅଶାନ୍ତି ବିଶୃଙ୍ଖଳା ସେମାନଙ୍କ ମଧ୍ୟରେ ଦେଖାଯିବ ନାହିଁ। ଉରା ବାବା ଶାକାଲା ରବା। ଯାହା ଉତ୍ତମ ଯଥାର୍ଥ ତାହା ପ୍ରଭୁ ଠିକ୍ ଭାବରେ କରିବା ପାଇଁ, ପ୍ରେମରେ ସେ ସମସ୍ତ କରିବା ପାଇଁ ପ୍ରଭୁ ତୁମେ ସେମାନଙ୍କୁ ସାହାଯ୍ୟ କର। କୁକ୍ରିୟାରେ ପରାଜିତ ନହୋଇ ସୁକ୍ରିୟା ଦ୍ୱାରା କୁକ୍ରିୟାକୁ ପରାଜିତ କରିବା ପାଇଁ ଦୟା କର। ଏପରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ିକ ମଣ୍ଡଳୀ ସବୁ ରହିଛି, ସେ ସବୁର ପ୍ରଭୁ ସମାଧାନ କରି ଯେପରି ସେମାନେ ସମସ୍ତେ ଶାନ୍ତିରେ ପ୍ରେମରେ ରୁହନ୍ତି, ଅନୁଗ୍ରହ ବିଶେଷ କରି ଆଉ ପ୍ରଭୁ ଚନ୍ଦ୍ରଗଡ଼ା ମଣ୍ଡଳୀରେ ଆଉ ପ୍ରଭୁ ଯାହାକୁ ଜଣଙ୍କୁ ଦାୟିତ୍ୱ ଦେବା ବିଷୟ ଯେଉଁ ଚିନ୍ତା କରାଯାଉଛି, ହେ ପ୍ରଭୁ, ସେ ସବୁ ତୁମ ଇଚ୍ଛା ଅନୁସାରେ ହିଁ ହଉ। ହାଲେଲୁୟା। ପୁରା ବାବା ଶବରୀ କାରାବନ୍ଦା ରମଣି ଖାରବନ୍ଦା ରମା। ଏ ଦେଖ, ପାଳକମାନେ ଯାଇ ସେଇ କାର୍ଯ୍ୟକୁ ଆଉ ପ୍ରଭୁ ଯେପରି ସେମାନେ ସ୍ଥିର କରିବେ, ତୁମେ ସାହାଯ୍ୟ କର। ହାଲେଲୁୟା। ଗୁରୁ ବାବା ଶାକାଲା ରବା। ବିଶେଷ କରି ଆଉ ପ୍ରଭୁ ସେ ପାଷ୍ଟର ମାଥିଆସ, ପାଷ୍ଟର ଦାନିଏଲ, ଆଉ ପ୍ରଭୁ ତୁମେ ସେମାନଙ୍କୁ ଅନୁଗ୍ରହ କରି ସେମାନଙ୍କର ଯାହା ଅସୁସ୍ଥତା ଆଉ ସବୁ ରହିଛି, ଶାରୀରିକ ଭାବରେ କଷ୍ଟ ଯନ୍ତ୍ରଣା, ସେ ସବୁରୁ ସେମାନଙ୍କୁ ସୁସ୍ଥ ମୁକ୍ତ କର। ଆଉ ବିଶ୍ୱାସ ବିଶ୍ୱାସୀମାନଙ୍କୁ ଦୟାକରି, ବିଶେଷ କରି ସେ ରୂପୀକୁ ତୁମେ ଦୟା କର, ଆଉ ସେ ପଦ୍ମାକୁ ତୁମେ ଦୟା କର ପ୍ରଭୁ। ସମସ୍ତ ପ୍ରକାର ଶାରୀରିକ ଦୁର୍ବଳତା ଶୟତାନ କାର୍ଯ୍ୟରୁ ଯେପରି ସେମାନେ ମୁକ୍ତ ହେବେ ପ୍ରଭୁ। ଏପରି ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ଥିବା ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯେଉଁମାନେ ଶୀତଳ ଦୁର୍ବଳ ହୋଇ ପଡ଼ି ପଛଘୁଞ୍ଚା ଦେଇଛନ୍ତି, ସେମାନଙ୍କୁ ପୁନର୍ବାର ସଚେତନ ଜାଗ୍ରତ କରୁ। ତାରାବାନୀ ଖାରବା ତ୍ରମାନା କାରବା ଶଖାଲା ରବାନ ଦରବନ୍ଦରମ। Hallelujah, praise the Lord, glory to God. ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ଓ ପ୍ରଭୁ, 6 ମାସରେ ଅନ୍ତତଃ ଆଉ ଥରେ ମୋତେ ଯିବାକୁ ହେଉଛି ଏମାନଙ୍କର ମଣ୍ଡଳୀ ସବୁକୁ, ସେଇ ସମୟ ବି ହେଲାଣି। ମାତ୍ର ପ୍ରଭୁ, ମୋ ଇଚ୍ଛା ନୁହେଁ, ତୁମ ଇଚ୍ଛାରେ। ଓ ପ୍ରଭୁ, ଯେଉଁ ସ୍ଥାନମାନରେ ତୁମର କାର୍ଯ୍ୟ କରିବା ପାଇଁ ତୁମେ ଚାହୁଁଛ, ସେଇ ସ୍ଥାନମାନରେ ତୁମର କାର୍ଯ୍ୟ କରିବା ପାଇଁ ଦୟା କର। ପାଗର ମଧ୍ୟ ପ୍ରାୟ ପରିବର୍ତ୍ତନ ହୋଇଯାଇଛି, ଏଥିପାଇଁ ବି ତୁମର ଆମର ଧନ୍ୟବାଦ କରୁଛୁ। ତଥାପି ସମୟ କିମ୍ବା ଅସମୟରେ ଉଦ୍ଯୋଗ ହେବା ଆବଶ୍ୟକ ଅଟେ, କାରଣ ତୁମର ଆଗମନ ସମୟ ନିକଟ ଏବଂ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ପୁଣି ଆମମାନେ ପ୍ରଭୁ କ୍ଷଣକେ ଦୃଶ୍ୟ ଅଦୃଶ୍ୟ ବାଷ୍ପ ସଦୃଶ। ପୁରା ବାବା ଶାଖାଲାର ବାଣୀ କାରବନ୍ଦ। ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଦୟା କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସାବଧାନ ପ୍ରଭୁ ତୁମଠାରେ ସୁଗ୍ରାହୀ ହେଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରଭୁ ଶକ୍ତି ଦିଅ ଅଛି ମୋର ପାପ। ଆଗେ ଶିବ ଆଧାର।
Lord. Ura ba ba ra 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 ba. Udaravani kala ravana tarava shakala ravana taravana karavanda rava. Idaravani kala ravana daravanda ravana bara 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 bara. Shabara bara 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 bara. Uravanda ravani kala ravana daravanda ravana daravanda ravana daravanda rava. Holy, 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 holy. Holy, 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 holy. Holy, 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 holy. Shabara kala ravana darabanda ravana darabanda ravana darabanda. Shabara kala ravana darabanda ravani biri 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 bara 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 bara. Shabari kala ravana darabanda ravana darabanda ravana. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. Holy Lord, holy Lord, holy Lord, holy Lord, holy Lord. Shabba ba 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 ra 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 ba. Udaravani kala ravana darabanda ravana darabanda ravana darabanda ravana. Shabari kala ravani biri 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 bara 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 bara. Idaravani kala ravana darabanda ravana darabanda ravana. Holy, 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 holy. Holy, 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 holy. Shamana kala ravana darabanda ravana darabanda ravana. Shabara bara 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 bara. Idaravani kala ravana darabanda ravana darabanda ravana. Urabanda ravani kala ravana darabanda ravana. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. Idaravani kala ravana darabanda ravana darabanda. Shamani kala ravana darabanda ravana darabanda. Shabara bara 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 bara. Shamani kala ravana darabanda ravana darabanda. Holy, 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 holy. Holy Lord, holy Lord, holy Lord, holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୋର ନାମ, ଧନ୍ୟ ତୋର ନାମ, ଧନ୍ୟ ତୋର। ଇଦାରବାଣୀ କାଲବନ୍ଦା ରବଣ ଦରବନ୍ଦା ରବଣ ଦରବନ୍ଦା। ଶମନି ବାର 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 ବନ୍ଦା ରବଣ। ଶବରି କାଲ ରବଣ ଦରବନ୍ଦା ରବଣ ଦରବନ୍ଦା। Holy, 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 holy. Holy, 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 holy. Shamani kala ravana darabanda ravana darabanda ravana. Shamani bara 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 bara. Libiri biri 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 bara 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 bara. Hallelujah, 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 hallelujah. Shamani kala ravani karabanda ravani bara. Holy, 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 holy. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara kala ravana vara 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 vara. Urabandalla ravani vara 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 bandalla ravana dara bandalla ravana dara. Shabari kala ravana dara bandalla ravana dara bandalla ravana dara. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Hallelujah, hallelujah. Rabba, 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 rabba. Ura, ba, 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 rabba, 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 rabba. Udaravani karava shakamani ataravani karavandalla rabba. Idaravani kala ravana darabandalla ravana darabandalla rabba. Idaravani kala ravana darabandalla ravani biri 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 bara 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 bandalla ravana darabandalla. Hallelujah, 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 hallelujah.
ତୁମେ ରାଜ୍ୟ କର ପ୍ରଭୁ।
Hallelujah, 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 Shabani kala rabani biri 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 bara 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 bara. Holy, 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 holy. Shabari kala rabana darabana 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 darabana. Hallelujah, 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 hallelujah. Hallelujah, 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 hallelujah. Ira baba shaka mama baba ra bara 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 bara. Udarabani biri biri bira bara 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 bara. Holy, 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 holy. Holy, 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 holy.
ଓ ପ୍ରଭୁ, ଦିନ ମଧ୍ୟରେ ତୁମର କାର୍ଯ୍ୟ ତୁମେ
ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
ଓ ପ୍ରଭୁ, ସେ ସମସ୍ତ ଶରୀର ପାଇଁ hallelujah, hallelujah, hallelujah.
Hallelujah, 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 hallelujah.
Hosana, Hosana, କାଲି ତୁମର ଶକ୍ତି ପବିତ୍ର ଆତ୍ମା ତୁମ ପାଇଁ ଦେବା ପାଇଁ ଆତ୍ମା ଦେବା ପାଇଁ
Ira baba ra bara bara karaban nalla rabana daraban nalla rabana daraban nalla rabana. Holy, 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 holy.
Hallelujah, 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 hallelujah.
Shabani kala rabana daraban nalla rabana bara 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 nalla rabana.
ଜୟ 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 ଜୟ
Holy, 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 holy.
ଜୟ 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 ଜୟ।
Holy, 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 holy.
ତୁମେ ଧନ୍ୟ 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 ଧନ୍ୟ।
Holy, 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 holy. Shabana kala rabana daraban nalla rabani biri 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 bara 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 bara.
ପ୍ରଶଂସା ପ୍ରଶଂସା। ଓ ପ୍ରଭୁ, ତୁମ ଭରସା ପ୍ରଭୁ, ତୁମେ ନାହିଁ ପ୍ରଭୁ।
Shabari kala rabana daraban nalla rabana daraban nalla rabana.
hallelujah, hallelujah, hallelujah. ଉମା ବାର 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 ବାର
Idarabani kala rabana daraban nalla rabana daraban nalla rabana daraban. Holy, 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 holy. Oh Lord, have mercy, have mercy, have mercy, have mercy, have mercy, have mercy, have mercy. Oh Lord, have mercy, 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 have mercy.
ଜୟ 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 ଜୟ।
Idarabakramani karaba shakala rabana taramani kalabandarama.
Hosanna, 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 Hosanna.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ।
ପ୍ରଭୁ ତୁମ ନାମର ଧନ୍ୟବାଦ। Glory, hallelujah. Praise the Lord, praise the Lord, praise the Lord.
Hallelujah, hallelujah, hallelujah.
Thank you, Jesus, thank you, Jesus, thank you, Jesus.
Thank you, Jesus.
ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ତୁମର ପ୍ରଭୁ। Hallelujah, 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 hallelujah. ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ପ୍ରଭୁ। ତୁମେ ଯେ ଅଛ ସେ ଅଛ ପ୍ରଭୁ। ତୁମେ ପରିବର୍ତ୍ତିତ ପରମେଶ୍ୱର। Hallelujah, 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 hallelujah. କାଲି ଆଜି ଚିରକାଳ ସମାନ। Hallelujah, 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 hallelujah. ମା ବାବା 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 ବାର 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 କର ବାର ବାର ବନ୍ଦାନିଆ ମନ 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 କର ବାର ବାର ବନ୍ଦାନିଆ ମନ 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 ମନ। ଓ ପ୍ରଭୁ, ଆତ୍ମାରୂପୀ ପରମେଶ୍ୱର ପ୍ରଭୁ, ତୁମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ସତ୍ୟାତ୍ମାର ତୁମେ ସେବକ ଆମମାନଙ୍କୁ ତୁମେ କରାଇଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ତୁମେ ସଦା ସର୍ବଦା ତୁମ ସମ୍ମୁଖକୁ ଆସି ତୁମ ଠାରେ ଓ ଆମମାନଙ୍କ ହୃଦୟର କୃତଜ୍ଞତା ମୁଖରେ ପ୍ରଭୁ ଧନ୍ୟବାଦ କରିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କରିଅଛ। ଧନ୍ୟବାଦ, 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 ଧନ୍ୟବାଦ। ଜଗତର ସବୁ ବିଷୟର ପୂର୍ଣ୍ଣତା ତୁମ୍ଭର ପ୍ରଭୁ। Hallelujah, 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 hallelujah. ପୁରା ବର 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 କର ବର ବର ବନ୍ଦାନିୟ ନମନ ମନ ମନ କର ବର ବନ୍ଦାନ ମନ। ଆମେ ମଧ୍ୟ ପ୍ରଭୁ ନିଜ ନିଜର ନୋହ ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ ମୂଲ୍ୟରେ ତୁମେ ଦେଇକି ଆମମାନଙ୍କୁ ତୁମେ କିଣିଅଛ ପ୍ରଭୁ। Hallelujah, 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 hallelujah. ଓ ଏଣୁ ପ୍ରଭୁ, ଆମେ ତୁମ୍ଭର ପ୍ରଭୁ। Hallelujah, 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 hallelujah. ଉମା ବାବା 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 ବାର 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 କର ବର ବର ବନ୍ଦାନିୟ ବାର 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 ବାର। ତୁମେ ସବୁ କରିବାର ପ୍ରଭୁ। ତୁମେ ନଥିବା ଅବସ୍ଥା ତୁମେ ଥିବା ଅବସ୍ଥା ପରେ ତୁମେ ଡାକିବା ପରମେଶ୍ୱର, ତୁମେ କଥା କହିବା ପରମେଶ୍ୱର, ତୁମେ ଦର୍ଶନ ଦେବା ପରମେଶ୍ୱର, ତୁମେ ରବ ଶୁଣିବା ପରମେଶ୍ୱର, ତୁମେ ପ୍ରଭୁ ଓ ପ୍ରଭୁ ତୁମେ ଶକ୍ତିର କାର୍ଯ୍ୟ କରିବା ପରମେଶ୍ୱର। Hallelujah, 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 hallelujah. ପୁରା ବାର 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 କର ବର ବନ୍ଦାନିୟ ମନ ମନ। ତୁମ ସମ୍ମୁଖରେ ପ୍ରଭୁ ସାରା ବିଶ୍ୱର ଓ ପ୍ରଭୁ ଜ୍ଞାନୀ ମାନେ ପ୍ରଭୁ ଓ ପ୍ରଭୁ ସମସ୍ତେ ପ୍ରଭୁ ନୀରବ ହେଇଯିବେ। Hallelujah, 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 hallelujah. ପର୍ବତ ସମୁଦ୍ର ମଧ୍ୟ ଥରହର ହେଇଯିବ ପ୍ରଭୁ, ମୃତ୍ୟୁ ମଧ୍ୟ ପଳାୟନ କରିବ। Hallelujah, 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 hallelujah. ଧନ୍ୟ ପ୍ରଭୁ, ଯେଉଁମାନେ ତୁମଠାରେ ତୁମକୁ ପ୍ରେମ କରନ୍ତି ପ୍ରଭୁ ଓ ତୁମର ସେବା କରନ୍ତି, ତୁମର ଆଜ୍ଞା ପାଳନ କରନ୍ତି ପ୍ରଭୁ, ସେମାନେ ନିର୍ଭୟ ଭାବରେ ତୁମଠାରେ ବାସ କରିବେ। Hallelujah, hallelujah. ତୁମ ରାଜ୍ୟରେ ପ୍ରଭୁ ସ୍ୱଚ୍ଛନ୍ଦ ଭାବରେ ପ୍ରବେଶ କରିବେ। Hallelujah, hallelujah, hallelujah. ଉମା ବାବା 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 ବାର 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 କର ବାର ବାର ବନ୍ଦାନ ବାର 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 ବାର। ସେଥି ନିମନ୍ତେ ଏଇ ଜଗତରେ ପ୍ରଭୁ ଥାଉ ଥାଉ ଆର୍ତ୍ତନାଦ କରିବା ପାଇଁ ପ୍ରଭୁ, ଦୀର୍ଘ ନିଶ୍ୱାସ ଛାଡ଼ିବା ପାଇଁ ତୁମେ ଆମମାନଙ୍କୁ କାତରିତ କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। Hallelujah, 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 hallelujah. ଉମା ବାବା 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 ବାର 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 କର ବାର ବାର ବନ୍ଦାନ ବାର। ଜଗତକୁ ଅନେଇଲେ ପ୍ରଭୁ ଆମେ ନିଶ୍ଚୟ ପ୍ରଭୁ ଆମେ ପଡ଼ିଯିବୁ, ଆମେ ବୁଡ଼ିଯିବୁ ପ୍ରଭୁ। ଓ ପ୍ରଭୁ, ଆମମାନଙ୍କର ପତନ ଭୟଙ୍କର ହେଇଯିବ। Hallelujah, hallelujah, hallelujah. କିନ୍ତୁ ତୁମେ ଆମମାନଙ୍କ ସମ୍ମୁଖରେ ଅଛ ବୋଲି ପ୍ରଭୁ, ତୁମେ ଆମମାନଙ୍କୁ ରଖିଅଛ ବୋଲି ପ୍ରଭୁ, ଏ ପର୍ଯ୍ୟନ୍ତ ତୁମର ଅନୁଗ୍ରହ ଆମମାନଙ୍କୁ ତୁମେ ଧରି ରଖିଅଛ ପ୍ରଭୁ। ତୁମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ମୃତ୍ୟୁଞ୍ଜୟ, ତୁମେ Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର। କେତେବେଳେ ତୁମେ ଆସିବ ପ୍ରଭୁ, ଆମେ ଜାଣୁନା। ପ୍ରସ୍ତୁତ ଜୀବନ ତୁମେ ଦିଅ, ଜାଗ୍ରତର ତୁମେ ଦିଅ, ଜୀବନ ତୁମେ ଦିଅ ପ୍ରଭୁ। ଯେଉଁମାନେ ଏପର୍ଯ୍ୟନ୍ତ ହେଳା ଓ ପ୍ରଭୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ଉଠାଅ, ଜାଗ୍ରତ କର ପ୍ରଭୁ। ଅନେକଙ୍କୁ ତୁମ ଆଡ଼କୁ ଫେରାଅ ପ୍ରଭୁ। Hallelujah, hallelujah. ମାସ ବାବା ବାବା ବାର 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 ବନ୍ଧନିଆନ ବାର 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 ଇଲାସ ବାର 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 ବାର। ମଣ୍ଡଳୀ ଗୁଡ଼ିକୁ ତୁମେ ଉଠାଅ, ମଣ୍ଡଳୀ ଗୁଡ଼ିକୁ ତୁମେ ଜାଗ୍ରତ କର। କନ୍ୟାମାନଙ୍କୁ ଆପଣା ଆପଣଙ୍କର ଦୀପ ଓ ପ୍ରଭୁ ଜଳେଇବା ପାଇଁ ଓ ପ୍ରଭୁ ଆପଣ ଆପଣା ବସ୍ତ୍ରରେ ପ୍ରଭୁ ସୁସଜ୍ଜିତ ହୋଇ ପ୍ରଭୁ ପବିତ୍ର ଆତ୍ମାଙ୍କ ସହିତ ପ୍ରଭୁ ଯେପରି ଆମେ ସଦା ସର୍ବଦା ପ୍ରଜ୍ୱଳିତ ହୋଇ ପ୍ରଭୁ ଜାଗ୍ରତ ରହିବାକୁ ପାରିବା, ଏଥି ନିମନ୍ତେ ତୁମ ସେ ଆତ୍ମାଙ୍କୁ ଆମକୁ ବହୁଳ ଭାବରେ ପ୍ରଭୁ ଓ ଆକ୍ରାନ୍ତ କରନ୍ତୁ ପ୍ରଭୁ। Hallelujah, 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 hallelujah. ଦୟା କର, ଦୟା କର, ଦୟା କର। ନିତ୍ୟ ନିତ୍ୟ ପ୍ରଭୁ ତୁମର ବାକ୍ୟ ମାନଙ୍କୁ ତୁମେ ଶୁଣିବାକୁ ଦେଉଛ ଓ ପ୍ରଭୁ, ଆମମାନଙ୍କୁ ବୁଝିବାକୁ ଦେଉଛ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନିଶ୍ଚୟ ପ୍ରଭୁ, ତୁମେ ଆମକୁ ବହୁତ ଦେଇଅଛ ପ୍ରଭୁ, ବହୁତ ଆମମାନଙ୍କର ମଧ୍ୟ ତୁମେ ଦାବି କରିବ। Hallelujah, hallelujah. ଓ ସେ ବିଚାର ସମୟରେ ପ୍ରଭୁ ଯେପରି ଆମେ ଓ ପ୍ରଭୁ ଦଣ୍ଡିତ ନ ହବ, ଏଥି ନିମନ୍ତେ ପ୍ରଭୁ ତୁମର ବାକ୍ୟ ପ୍ରତି ମନୋଯୋଗ ହିଁ ପ୍ରଭୁ ଅଧିକ ଅଧିକ। ଦୟା କର, ଦୟା କର, ଦୟା କର। ମଣ୍ଡଳୀ ସମୂହକୁ ତୁମେ ଦୟା କର, ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମେ ଦୟା କର। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ତୁମେ ଧରି ରଖ ଓ ପ୍ରଭୁ। ତୁମେ ଦୟା କର ପ୍ରଭୁ। ରୋଗୀମାନଙ୍କୁ ତୁମେ ସୁସ୍ଥତା ତୁମେ ଦିଅ। ଶତ୍ରୁ ଶୈତାନର କାର୍ଯ୍ୟ ତୁମେ ବିନାଶ କର ପ୍ରଭୁ। ତୁମର ପ୍ରଭୁ ଶାନ୍ତି, ଆନନ୍ଦ, ତୁମର ସୁସ୍ଥିରତା ତୁମେ ଦେଇ ପ୍ରଭୁ ସେମାନଙ୍କୁ ଧରି ରଖ। Hallelujah, hallelujah. ପୁରା ବାବା ବାବା ବାର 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 ଇରା କର ବାର ବାର ବନ୍ଧାନ ମନ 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 ମନ। ତୁମର ଦାସମାନଙ୍କୁ, ତୁମର ପ୍ରେରିତମାନଙ୍କୁ ତୁମେ ଧରି ରଖ ପ୍ରଭୁ। ତୁମେ ଅନୁଗ୍ରହ କର ପ୍ରଭୁ। ବିକ୍ଷିପ୍ତ ଭାବରେ ପ୍ରଭୁ କେତେବେଳେ ଓ ପ୍ରଭୁ କି ପ୍ରକାର କାହାକୁ କି ପ୍ରକାର ଆହ୍ୱାନ ତୁମେ ଦେଇ ପ୍ରଭୁ କାର୍ଯ୍ୟରେ ଲଗାଉଛ ଆମେ ଜାଣୁନା। ତୁମେ ସେ ସମସ୍ତ ସାଧୁମାନଙ୍କୁ ତୁମେ ଦୟା କର। ସବୁ ବିଷୟରେ ପ୍ରଭୁ ସେମାନଙ୍କୁ ବୁଦ୍ଧି ତୁମେ ଦିଅ। ଆତ୍ମାଙ୍କ ଦ୍ୱିଗୁଣ ଶକ୍ତିରେ ପରିପୂର୍ଣ୍ଣ କର। ତୁମର ବାକ୍ୟ ପ୍ରଭୁ ଓ ପ୍ରଭୁ ସତ୍ୟ ବାକ୍ୟ ଘୋଷିତ କରନ୍ତୁ ପ୍ରଭୁ। ମହାମହାନ ଆଶ୍ଚର୍ଯ୍ୟକର ଗୁଡ଼ିକ ପ୍ରଭୁ ସାଧନ ହଉ। Hallelujah, hallelujah, hallelujah. ଦୟା କର। ଆମମାନଙ୍କ ଦେଶ ରାଜ୍ୟବାସୀମାନଙ୍କ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମର ଆଡ଼କୁ ପ୍ରଭୁ ସେ ଆକର୍ଷଣ ତୁମେ ଦିଅ। ଯୀଶୁ, ତୁମେ ଦୟା କର। ତୁମେ ଆକର୍ଷଣ ନଦେଲେ କେହି ତୁମ ନିକଟରୁ ଫେରନ୍ତି ନାହିଁ ପ୍ରଭୁ, ତୁମର ବାକ୍ୟ କହେ। ସେଥି ନିମନ୍ତେ ସେଇ ମନ ପରିବର୍ତ୍ତନର ବର ତୁମେ ଦେଇ ପ୍ରଭୁ ତୁମର ଅନୁଗ୍ରହ, ତୁମର ଦୟା ତୁମେ ପ୍ରଦାନ କର। Hallelujah, hallelujah. ମାନେ ମଧ୍ୟ ପ୍ରଭୁ ଓ ତୁମର ବାକ୍ୟ ଅନୁଯାୟୀ ପ୍ରଭୁ ଯେଉଁ ସ୍ଥାନ ତୁମେ କହିଛ, ଯେଉଁ ଦୁଇ କି ତିନି ଜଣ ଥାନ୍ତି, ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ପ୍ରଭୁ। ତୁମର ଉପସ୍ଥିତି ମଧ୍ୟ ପ୍ରଭୁ ନିତ୍ୟ ନିତ୍ୟ ତୁମର ସେବା କରିବା ପାଇଁ ଆମମାନଙ୍କୁ ତୁମେ ଦେଉଛ। ତମେ ପାଇଁ ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ବାକି ସବୁ ସମୟ ତୁମର ହସ୍ତଗତ ହଉ। ତୁମେ ଯେ ପ୍ରକାର ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମର ଦାସଙ୍କ ମୁଖ ଦେଇ ଆମମାନଙ୍କୁ କଥା କୁହ। ଓ ପ୍ରଭୁ, ତୁମେ ଯେ ପ୍ରକାର ଆମମାନଙ୍କୁ ଓ ଚାହିଁଛ, ତୁମେ ସେଇ ପ୍ରକାର ମଧ୍ୟ ଆମମାନଙ୍କ ଜୀବନକୁ ତୁମେ କରିଦିଅ। ସମସ୍ତ ଭୁଲ ପାପ ଜଡ଼ିତ ତୁମେ ମାର୍ଜନା କର। ଯାହା ମାଗି ଜାଣି ନାହିଁ, ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମର ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରେରିତ 2 ପର୍ବର ଆରମ୍ଭରେ 120 ଜଣ ଲୋକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ବିଷୟ ଲେଖା ଅଛି। ଆଉ ସେମାନଙ୍କର ଗୋଟିଏ ପରିଷ୍କାର ସ୍ପଷ୍ଟ ଅନୁଭୂତି ମଧ୍ୟ ଥିଲା। 1 ପଦରୁ 4 ପଦ ମଧ୍ୟରେ ଏପରି ଲେଖା ଅଛି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଗୋଟିଏ ସ୍ପଷ୍ଟ ଅନୁଭୂତି ଅଛି ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ସମୟରେ। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେଖୁଛୁ, ଏ ପ୍ରେରିତ ପୁସ୍ତକରେ ଯେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କଲେ ଆଉ ସେମାନେ ପ୍ରାର୍ଥନା କଲେ, ହସ୍ତାର୍ପଣ କଲେ, ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେମାନେ ସେହି ସମୟରେ ସେଇ ନାନା ଭାଷାରେ ବା ବିଭିନ୍ନ ଭାଷାରେ, ପରଭାଷାରେ କଥା କହିଲେ, ଭାବବାଣୀ ମଧ୍ୟ ସେମାନେ କହୁଥିଲେ। ତେବେ ଅନେକ ବିଷୟରେ ଆମେ ପ୍ରାର୍ଥନା କରୁ। ଅନେକ ସମୟରେ ଅନେକ ପ୍ରାର୍ଥନା କରନ୍ତି, ମାତ୍ର ପ୍ରକୃତରେ ଗୋଟେ ଦୁଃଖ ଆଉ ଗୋଟେ ଚିନ୍ତାର ବିଷୟ, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ପାଇଁ ଅନେକ ପ୍ରାର୍ଥନା କରନ୍ତି ନାହିଁ। ସେଇ ବିଷୟରେ ଅନେକଙ୍କର କୌଣସି ଧାରଣା ମଧ୍ୟ ନାହିଁ। ଆଉ କାରଣ ମୋ ଜୀବନ ସେପରି ଥିଲା ଜନ୍ମରୁ, ଆଉ ଜଣେ ଖ୍ରୀଷ୍ଟିଆନ ଥିଲେ ମଧ୍ୟ, ଖ୍ରୀଷ୍ଟୀୟ ଅନୁଷ୍ଠାନରେ ସବୁ ପଢ଼ିଥିଲେ ମଧ୍ୟ, ଆଉ ପବିତ୍ର ଆତ୍ମାଙ୍କର ଦାନ ସମ୍ବନ୍ଧୀୟ ବିଷୟ ସେପରି ବିଶେଷ କିଛି ଧାରଣା ନଥିଲା ପ୍ରାୟ 23-24 ବର୍ଷ ହେବା ପର୍ଯ୍ୟନ୍ତ। ଯେତେବେଳେ ପ୍ରଭୁ ଆଉ ମୋ ଜୀବନରେ ବିଶେଷ ଭାବରେ କାର୍ଯ୍ୟ କଲେ, ମୋ ଜୀବନରେ ବିରାଟ ପରିବର୍ତ୍ତନ ଆସିଲା। ପବିତ୍ର ଆତ୍ମାଙ୍କ କଥା ହିଁ ଆଉ ମୋତେ କୁହାଗଲା, ପ୍ରଭୁ ମୋତେ ତାହା ଶୁଣିବା ପାଇଁ ଦେଲେ। ଆଉ ତାପରେ ମୁଁ ବିଶେଷ ଚିନ୍ତା କଲି, ଯାହା କିଛି ମୋର ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଧାରଣା ଥିଲା ତାହା ଗୋଟେ ଭ୍ରାନ୍ତ ଧାରଣା ଥିଲା, ତା ଈଶ୍ୱରଙ୍କର ବାକ୍ୟ ଅନୁମୋଦିତ ନଥିଲା। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ତାହା ଜାଣିବା ପରେ ଆଉ ମୁଁ ବୁଝିପାରିଲି ଯେ ପବିତ୍ର ଆତ୍ମାଙ୍କ ଦାନ ପାଇବା ନିତାନ୍ତ ଆବଶ୍ୟକ। ଆଉ ସବୁ ବିଷୟକୁ ଭୁଲିଯାଇ ଗୋଟିଏ ବିଷୟ ନିମନ୍ତେ ମୁଁ ପ୍ରାର୍ଥନା କରିବାକୁ ଲାଗିଲି, ଯେପରି ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବି। ଅବଶ୍ୟ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇବା ପାଇଁ, ସେ ଯେଉଁ ସତ୍ୟ ଈଶ୍ୱର ତାହା ଜାଣିବା ପାଇଁ, ତାଙ୍କ ମୁଖରୁ କଥା ଶୁଣିବା ପାଇଁ, ତାଙ୍କଠାରୁ ଶକ୍ତି ପ୍ରାପ୍ତ ହେବା ପାଇଁ, ଏଇ ତିନୋଟା ସଂକଳ୍ପ ମୋର ଥିଲା। ମାତ୍ର ଯେତେବେଳେ ପବିତ୍ର ଆତ୍ମାଙ୍କ କଥା ଆଉ ମୋତେ କୁହାଗଲା, ସେତେବେଳେ ଆଉ ମୁଁ ପବିତ୍ର ଆତ୍ମାଙ୍କର ଆଉ ସେ ଦାନ ପ୍ରାପ୍ତ ହେବା ବିଷୟକୁ ମୁଁ ପ୍ରାଧାନ୍ୟ ଦେଲି, ଆଉ ତାକୁ ମୁଁ ପ୍ରଥମ ସ୍ଥାନ ମଧ୍ୟ ଦେଲି। ମୋତେ ପବିତ୍ର ଆତ୍ମା ନିହାତି ଦରକାର। ମନ ଭିତରେ ଅଛି ଯୀଶୁଙ୍କର ଦର୍ଶନ ତ ନିଶ୍ଚୟ ମୋତେ ପାଇବାକୁ ହେବ, ଆଉ ସେ ତାଙ୍କଠାରୁ କଥା ଶୁଣିବାକୁ ହେବ, ତାଙ୍କଠାରୁ ଶକ୍ତି ପାଇବାକୁ ହେବ। କିନ୍ତୁ ଆଉ ପ୍ରଧାନ ବିଷୟ ହେଲା ଯେପରି ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବି। ଆଉ ବହୁତ ମୁଁ ଯତ୍ନ କଲି, ବାଇବେଲ ସବୁ ପଢ଼ି ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଆଉ ଧାରଣା ଅଧିକ ପାଇବା ପାଇଁ, ଜ୍ଞାନ ପ୍ରାପ୍ତ ହେବା ପାଇଁ ଆଉ ମୁଁ ଯଥେଷ୍ଟ ଭାବରେ ବାଇବେଲ ପଢ଼ିବାକୁ ଲାଗିଲି ଏବଂ ଅତି ଯତ୍ନରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ନିଜକୁ ସମର୍ପଣ ଆଉ କରି ମୁଁ ପ୍ରଭୁଙ୍କର ଅନ୍ୱେଷଣ କଲି, ଯେପରି ମୁଁ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବି। ପୁଣି ଦେଖିଲି ମୁଁ ଏକା କରି ଠିକ୍ ଭାବରେ କରିପାରୁନାହିଁ, କୌଣସି ଗୋଟେ ସ୍ଥାନକୁ ନିଶ୍ଚୟ ମୋତେ ଯିବାକୁ ହେବ ଯେଉଁଠି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଥିବ। ଏଇ ପ୍ରକାର ଚିନ୍ତା କରି ସେପରି ଗୋଟେ ସ୍ଥାନକୁ ମୁଁ ଗଲି ଆଉ ସେଇଠି ମୁଁ ଲାଗିକି ରହିଲି। ପବିତ୍ର ଆତ୍ମାଙ୍କ ଦାନ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି ନାହିଁ କହିକି, ଯେଉଁଟା କରିବା ପ୍ରକୃତରେ ସହଜ ବିଷୟ ନାହିଁ। ଯେଉଁଠି ଗଲି, ଯେଉଁ ଲୋକମାନେ ମୋତେ ଦେଖିଲେ, ମୋର ଏଇ କଥା ସବୁ ଶୁଣିଲେ ଯେ ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ପାଇଁ ମୁଁ ଯାଇଛି ସେଠିକି, ସେମାନେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, ଆଶ୍ଚର୍ଯ୍ୟ ହେଲେ। ଆଉ ସେମାନେ କହିଲେ, ଏପରି ଲୋକଙ୍କୁ ଆମେ କେବେ ଦେଖିନୁ, ଏତେ ଉଚ୍ଚ ଶିକ୍ଷା ପାଇବା ପରେ ଜଣେ ଯେ ପବିତ୍ର ଆତ୍ମା ପ୍ରାପ୍ତ ହେବ କହିକି ଆଉ ସେ ଆସିଛି, ଏଇଟା ସମ୍ଭବ ନାହିଁ। ସମସ୍ତେ ଉଚ୍ଚଶିକ୍ଷା ପ୍ରାପ୍ତ ହେଲା ପରେ ଆଉ ଉଚ୍ଚ ଗୋଟେ ଭଲ ବଡ଼ ଗୋଟେ ଚାକିରି ପାଇବା ପାଇଁ ସମସ୍ତଙ୍କର ଇଚ୍ଛା, ନିଜର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା, ଅନେକ ଅନେକ ବିଷୟ ସବୁ ରହିଛି କରିବା ପାଇଁ। ମାତ୍ର ମୋର ଚିନ୍ତାଧାରା ଭିନ୍ନ ଥିଲା। ମୁଁ ପବିତ୍ର ଆତ୍ମା ପ୍ରାପ୍ତ ହେବି, ଆଉ ଯେଉଁ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛି ସେ ପର୍ଯ୍ୟନ୍ତ ମୁଁ କିଛି ବି କରିବି ନାହିଁ କହି ଦୃଢ଼ ନିଷ୍ପତ୍ତି ନେଇକି ମୁଁ ଲାଗି ରହିଲି। ପ୍ରଭୁଙ୍କର ପ୍ରତିଜ୍ଞା ଅଛି, ଯେଉଁମାନଙ୍କ ଠାରେ ଏପରି ତୃଷା ଥିବ ସେମାନଙ୍କୁ ସେ ଯଥେଷ୍ଟ ଭାବରେ ପବିତ୍ର ଆତ୍ମାଙ୍କ ଦାନ ଦେବେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ, ପବିତ୍ର ଆତ୍ମାରେ ବାପ୍ତିଜିତ ହେବେ। ପ୍ରଭୁ ଯୀଶୁ କହିଲେ, ଜୀବନ୍ତ ଜଳସ୍ରୋତ ସେମାନଙ୍କଠାରୁ ଉଛୁଳି ଉଠୁଥିବ। ଏସବୁ ବିଷୟ ମୋ ଠାରେ ସଫଳ ହେଲା। ଆଉ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ମୋ ଜୀବନରେ ମଧ୍ୟ, ଧର୍ମ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଆସିଲା। ଆଉ ଯେଉଁ ସବୁ ସଂକଳ୍ପ ମୋ ମଧ୍ୟରେ ଥିଲା ଆଉ ଇଚ୍ଛା ଆଉ ନିଷ୍ପତ୍ତି ମୁଁ ନେଇଥିଲି ଏ ତିନୋଟି ବିଷୟରେ, ତାହା ମଧ୍ୟ ପ୍ରଭୁ ପୂର୍ଣ୍ଣ କଲେ। ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇବାକୁ, ପ୍ରଭୁ ଯୀଶୁଙ୍କ ମୁଖରୁ କଥା ଶୁଣିବାକୁ, ତାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଆଶ୍ଚର୍ଯ୍ୟ କର୍ମ କରିବାକୁ, ଏହି ସର୍ତ୍ତ ଗୁଡ଼ିକ ମଧ୍ୟ ମୋର ପୂର୍ଣ୍ଣ ହେଲା। ତେଣୁ ଗୋଟେ ବିପ୍ଳବ ସୃଷ୍ଟି ହେଲା ମୋ ଧର୍ମ ଜୀବନରେ, ଆଉ ତାହା ଚାରିଆଡ଼କୁ ବ୍ୟାପିଗଲା, ଅନେକ ଅନେକଙ୍କ ଜୀବନ ବଦଳିଗଲା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେ ଗୋଟିଏ ବିଷୟ ଆଉ ନେଇ ମୁଁ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଅନେକ ବର୍ଷ, 42 ବର୍ଷ ପରେ ହେଇଯାଇଛି। ଆଉ ମୁଁ ଜାଣୁଛି ଯେ ଏଇଟା ଆଉ ଶେଷ ପର୍ଯ୍ୟନ୍ତ ମୋତେ ଧରି ରଖିବାକୁ ହେବ, ଆଉ ତେବେ ଆଉ ମୋର ପ୍ରକୃତରେ ମଙ୍ଗଳ ହେବ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ତୁମର ମୁକୁଟକୁ ଯେପରି କେହି ହରଣ କରି ନେବ ନାହିଁ, ଏଥିପାଇଁ ତୁମର ଯାହା ଅଛି ତା ଦୃଢ଼ ରୂପେ ଧରି ରଖ। ଯେଉଁମାନେ ପବିତ୍ର ଆତ୍ମାଙ୍କ ଦାନ ପାଇନାହାନ୍ତି, ସେମାନଙ୍କୁ ପାଇବା ନିତାନ୍ତ ଆବଶ୍ୟକ। ଆଉ ତାହା ଯଥେଷ୍ଟ କ୍ଷୁଧା ତୃଷାର ସହିତ ଆଉ ସେଥିପାଇଁ ଆଉ ପ୍ରାର୍ଥନା କରିବା ଆବଶ୍ୟକ। ପବିତ୍ର ଆତ୍ମାଙ୍କ ଦାନ ପାଇଥିଲେ, ପବିତ୍ର ଆତ୍ମାଙ୍କ ଆଉ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିଲେ ଆତ୍ମାଙ୍କର ଆହୁରି ଦାନ ଗୁଡ଼ିକ ଯେଉଁ ରହିଛି, 9ଟି ଦାନ, ସେସବୁ ପାଇବା ନିମନ୍ତେ ମଧ୍ୟ ଯଥେଷ୍ଟ ଭାବରେ ଚେଷ୍ଟା କରିବା ଆବଶ୍ୟକ। ତାହା ଆଉ ଜଣେ ପ୍ରକୃତ ବିଶ୍ୱାସୀର ଆଉ ସେଟା କାର୍ଯ୍ୟ, ଆଉ ତାର ଚିହ୍ନ ଲକ୍ଷଣ, ତାର ପରିଚୟ ଜଣେ ପ୍ରକୃତ ବିଶ୍ୱାସୀ ଠାରେ ସେ ସମସ୍ତ ରହିବା ଆବଶ୍ୟକ। ତେବେ ତାଦ୍ୱାରା ତାହା ଧର୍ମ ଜୀବନ ତ ନିଶ୍ଚୟ ସୁଦୃଢ଼ ସୁଗ୍ରାହ୍ୟ ପ୍ରଭୁଠାରେ, ଆଉ ତାଦ୍ୱାରା ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ହେବ। ବିନା ପବିତ୍ର ଆତ୍ମାରେ, ପବିତ୍ର ଆତ୍ମାଙ୍କ ଅଭିଷେକ, ପବିତ୍ର ଆତ୍ମାଙ୍କ ଦାନ ବିନା ଅନେକ ଯେଉଁମାନେ କାର୍ଯ୍ୟ କରନ୍ତି, ଧର୍ମଶାସ୍ତ୍ର ଲେଖା ଅଛି, ଅନେକଙ୍କର କାର୍ଯ୍ୟ ନଷ୍ଟ ହୋଇଯିବ। ପରୀକ୍ଷା ଆଉ ଯେତେବେଳେ କରାଯିବ, ସେଇ ଶେଷ ଦିନରେ ଅଗ୍ନିରେ ପୋଡ଼ିକି ସବୁ ନଷ୍ଟ ହୋଇଯିବ। ବିନା ପବିତ୍ର ଆତ୍ମାରେ ଧର୍ମକର୍ମ ଠିକ୍ ଭାବରେ ସାଧନ କରିହେବ ନାହିଁ, ତାହା ପ୍ରଭୁ ପସନ୍ଦ କରନ୍ତି ନାହିଁ। ତେଣୁ ପବିତ୍ର ଆତ୍ମାଙ୍କ ଦାନ ଆବଶ୍ୟକ। ଆଉ ପ୍ରଭୁ ତାଙ୍କ ସଂକଳ୍ପ ସେ ପବିତ୍ର ଆତ୍ମାଙ୍କର ବୃଷ୍ଟି ସବୁବେଳେ ଦେଉଛନ୍ତି। ଏଇ ଯେତେବେଳେ ଏଇ ଆଉ ପ୍ରେରିତ 2 ପର୍ବର ଆମେ ଦେଖୁଛୁ ଯେ ସେଇ 120 ଜଣ ସେମାନେ ସବୁ ସେଇଦିନ ଏକତ୍ର ଥିଲେ ଶିଷ୍ୟମାନଙ୍କ ସହିତ, 11 ଜଣ ଶିଷ୍ୟଙ୍କ ସହିତ। ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବା ନିମନ୍ତେ ସେମାନେ ପ୍ରାର୍ଥନାରେ ସେମାନେ ଲାଗିରହିଲେ, ଯେଉଁଠି ଯୀଶୁଙ୍କ ମାତା ମରିୟମ ମଧ୍ୟ ଥିଲେ। ଏକ ପର୍ବର ସେଇ କଥା ଲେଖା ହେଉଛି ତାର 15 ପଦରେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ। 14 ପଦ ଲେଖା ହେଉଛି, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ଏମାନେ ସମସ୍ତେ ଯେ ପବିତ୍ର ଆତ୍ମାରେ ଆଉ ସେମାନେ ପରିପୂର୍ଣ୍ଣ ହେଲେ ସେ ପେଣ୍ଟିକଷ୍ଟ ଦିନରେ। ଆଉ ସେଥିପାଇଁ ସେମାନେ କ'ଣ କରୁଥିଲେ? ସେ 14 ପଦ ଲେଖା ହେଉଛି, ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। କେମିତି ପ୍ରାର୍ଥନା କରିବାକୁ ହେବ ଆଉ ଯଦ୍ୱାରା ପବିତ୍ର ଆତ୍ମାଙ୍କ ଦାନ ଆମେ ପ୍ରାପ୍ତ ହୋଇପାରିବା ବା ଯେକୌଣସି ବିଷୟ ଆମେ ପ୍ରଭୁଙ୍କ ନିକଟରୁ ପ୍ରାପ୍ତ ହୋଇପାରିବା। କାରଣ ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା ଅଛି ଯେ କିଛି ପ୍ରଭୁଙ୍କର ଆଉ ଗୋଟେ ସର୍ତ୍ତ ଭଳି କିଛି ବିଷୟ ରହିଛି ଯେ ତାକୁ ଆମେ ପୂର୍ଣ୍ଣ କରୁ, ଯାହା କିଛି ମାଗିଲେ ପ୍ରଭୁ ଦେବେ କହିଛନ୍ତି। ତେଣୁ ଯାହା କିଛି ମଧ୍ୟରେ ପବିତ୍ର ଆତ୍ମାଙ୍କ ଦାନ ମଧ୍ୟ ଅଛି। ଆଉ ମୁଁ ତ ସେପରି ଭାବରେ ମାଗିଲି ଆଉ ମୁଁ ପାଇଲି ସ୍ୱପ୍ନ। ସେଇ ସମୟରେ ଯେତେବେଳେ ମୁଁ ପ୍ରାର୍ଥନା ଆରମ୍ଭ କଲି, ଆଉ ସେଇ ସମୟରେ ଆଉ ପ୍ରଭୁ ମୋର ପ୍ରାର୍ଥନା ଶୁଣିଛନ୍ତି ନିଶ୍ଚୟ। ମୋତେ ସ୍ୱପ୍ନ ଦର୍ଶନରେ ମଧ୍ୟ ଦେଖେଇଲେ କିପରି ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ମୁଁ ହେବାକୁ ଯାଉଛି କହି। କାରଣ ଗୋଟିଏ ଦିନ ଯେଉଁ ସମୟରେ ମୁଁ ଆଉ ଦ୍ୱିତୀୟ ଚିନ୍ତା ମୋର ନାହିଁ, ଯେଉଁ ସମୟରେ 100ରୁ 100 ଆଉ ଚିନ୍ତାଧାରା ରହିବା କଥା। କାରଣ ମୋର ସେତେବେଳେ ଉଚ୍ଚଶିକ୍ଷା ଶେଷ ହେଇଛି, ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାରରେ ଇକୋନୋମିକ୍ସରେ ମୋର PG ଶେଷ ହେଇଛି। ତେଣୁ ମୋର ପୁରା ଚିନ୍ତାଧାରା ଜାଗତିକ ହେବା କଥା, ଚାକିରି ପାଇଁ ହେବା କଥା। ମୋ ବାପା ମା ମଧ୍ୟ ସେମାନେ ଟିକେ ଆଉ ବିଚଳିତ ହେଇଗଲେ ଆଉ ମୋ ସହିତ କଥାବାର୍ତ୍ତା କଲେ ଯେ କାହିଁକି ମୁଁ ଏମିତି କହୁଛି, ଏତେ ଡିପ୍ ବାଇବେଲ ଷ୍ଟଡି ବର୍ତ୍ତମାନ କରୁଛି, ଏ ତ ଆଉ ସବୁ ପରୀକ୍ଷା ସରିଲା, ପାଠ ସରିଲା, କିଛି ଦିନ ବିଶ୍ରାମ କଲା ପରେ ଆଉ ଯାଇ ସହରକୁ ଯାଇ ମୋତେ ଚାକିରି ଅନ୍ୱେଷଣ କରିବାକୁ ହେବ। ବାପା ଏପରି କଥା ବି କହିବାକୁ ଆରମ୍ଭ କରିଥିଲେ। ଆଉ ମୁଁ ତାଙ୍କୁ ବୁଝେଇକି କହିଥିଲି, ଆଉ ପ୍ରଭୁ ତାଙ୍କୁ ବୁଝିବା ପାଇଁ ଦେଲେ, ଯଦ୍ୱାରା ଆଉ ମୋତେ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ ମୋ ଗୃହ ଭିତରୁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଏପରି ଭାବରେ ଆଉ ପ୍ରଭୁଙ୍କ ନିକଟରେ କେମିତି ପ୍ରାର୍ଥନା କରିବାକୁ ହେବ ଯଦ୍ୱାରା ପ୍ରଭୁ ପବିତ୍ର ଆତ୍ମାଙ୍କ ଦାନ ଦିଅନ୍ତି। ଏ ତ ଧର୍ମଶାସ୍ତ୍ରରେ କେତେ ବିଷୟ ତ ରହିଛି, ତାଠାରୁ ଅଧିକ ବିଷୟ ଅଛି ନିଜ ଜୀବନର ମୋର ଅନୁଭୂତି। ତେଣୁ ଥିଓରି ଏବଂ ପ୍ରାକ୍ଟିକାଲ। ଥିଓରି ହେଲା ବାଇବେଲରେ ଯାହା ଲେଖା ହେଉଛି, ପ୍ରାକ୍ଟିକାଲ ହେଲା ମୋ ଜୀବନର ଯାହା ଅନୁଭୂତି। ଏବଂ ଖାଲି ମୋ ଜୀବନ ନାହିଁ, ମୋର ସେବା କାର୍ଯ୍ୟ, ମୋର ସେବା କାର୍ଯ୍ୟକୁ ପ୍ରଭୁ ବଦଳେଇ ଦେଲେ। ଆଉ ତାହା ଭଲ ରୂପେ ଜାଣନ୍ତି, ସମସ୍ତେ ଜାଣନ୍ତି। ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ମୁଁ ବହୁଳ ଭାବରେ ସାଧନ ମୁଁ କରିଥାଏ ମୋର ସେବା କାର୍ଯ୍ୟ, ମୋ ମିନିଷ୍ଟ୍ରିରେ। ବିନା ପବିତ୍ର ଆତ୍ମାରେ ମୋର ଧର୍ମ କର୍ମ ବୋଲି କିଛି ନାହିଁ। ପବିତ୍ର ଆତ୍ମା ସବୁରେ ସବୁ, ତାକୁ ନେଇ ମୁଁ କାର୍ଯ୍ୟ କରିଥାଏ ଲକ୍ଷ୍ୟ ରଖିକି।
ଏଇ ବାଇବେଲରେ ପ୍ରଭୁ ଯୀଶୁଙ୍କର ଯେଉଁ ଶିଷ୍ୟ ପ୍ରେରିତମାନେ ଥିଲେ, ସେମାନଙ୍କୁ ମୁଁ ଆଦର୍ଶ କରିକି ନେଇକି ବାଇବେଲ ଯାହା କହୁଛି, ବାଇବେଲର ମେଥଡ଼କୁ ହିଁ ଆଉ ତାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରି, କାର୍ଯ୍ୟକାରୀ କରିକି ମୁଁ କରିବା ନିମନ୍ତେ ଯଥାସାଧ୍ୟ ଚେଷ୍ଟା କରି ଆସୁଛି ଏବଂ ଅନେକ ସଫଳତା ମଧ୍ୟ ପ୍ରଭୁ ଦେଇଛନ୍ତି। ଯିହୋଶୂୟଙ୍କୁ ଯେପରି କହିଲେ ଯିହୋଶୂୟ 1 ପର୍ବରେ, ତମେ ଗୁଡ୍ ସକ୍ସେସ୍ ପାଇବ ଆଉ ତୁମେ ସଫଳ ହେବ ବୋଲି କହିଲେ, ସେହିପରି ଭାବରେ ମଧ୍ୟ ପ୍ରଭୁ କାର୍ଯ୍ୟ କରୁଛନ୍ତି ଆଉ ଆଗାମୀ ସମୟରେ ମଧ୍ୟ ତାହା କରିବାକୁ ହେବ। ତେଣୁ କିପରି ପ୍ରାର୍ଥନା ସେଦିନ ସେମାନେ କରିଥିଲେ, କିପରି ଭାବରେ ଯଦ୍ୱାରା ସେମାନେ ପବିତ୍ର ଆତ୍ମାଙ୍କ ଦାନ କଲେ, ପବିତ୍ର ଆତ୍ମା ସ୍ୱର୍ଗରୁ ଓହ୍ଲେଇକି ଆସିଲେ। ପ୍ରଭୁଙ୍କର ତ ଥିଲା ପ୍ରତି ଆମେ ପଠେଇବା, କିନ୍ତୁ କିଛି ଲୋକ ସେଟା ପାଇଁ ପ୍ରସ୍ତୁତ ହେବାକୁ ହେବ, ଅପେକ୍ଷା କରିବାକୁ ହେବ, ଯୋଗ୍ୟ ଦେଖାଯିବାକୁ ହେବ। ଆଉ ସେମାନେ ଏପରି ଭାବରେ କଲେ, ପବିତ୍ର ଆତ୍ମା ପରମେଶ୍ୱର ଆଉ ଆସିଗଲେ ଜଗତକୁ। ଯୀଶୁ ଜଗତକୁ ଆସିଲେ, ମାତ୍ର ଯୀଶୁ ଜଗତକୁ ଆସିବା ପାଇଁ କେହି ପ୍ରାର୍ଥନା କରୁନଥିଲେ। ପବିତ୍ର ଆତ୍ମା ଆସିବା ପାଇଁ ସେମାନେ ପ୍ରାର୍ଥନାରେ ସେମାନେ ରହିଲେ। କିପରି ପ୍ରାର୍ଥନା ସେମାନେ କଲେ, ବାଇବେଲ କ'ଣ କହୁଛି? ପ୍ରଥମ କଥା, ମାଥିଉ 21 ପର୍ବ 22 ପଦରେ ଲେଖା ଅଛି, ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିବ ତାହା ପାଇବ। ସେମାନଙ୍କ ଠାରେ ସେ ବିଶ୍ୱାସ ଥିଲା। ପ୍ରଭୁ ଯୀଶୁ ଯେତେବେଳେ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ, ତୁମେ ଶକ୍ତି ପ୍ରାପ୍ତ, ଜେରୁସାଲେମ ଛାଡ଼ି କୁଆଡ଼େ ଯିବ ନାହିଁ, ସେମାନେ ତାକୁ ଅବିଶ୍ୱାସ କଲେ ନାହିଁ, ପ୍ରଭୁଙ୍କୁ କ୍ରସ୍ କୋଶ୍ଚିନ୍ କଲେ ନାହିଁ, କେମିତି ଏଇଟା ହେବ, ପବିତ୍ର ଆତ୍ମା କେମିତି ଆସିବେ କ'ଣ, ବସ୍ ସେତିକି କଥା ସେମାନେ ଗ୍ରହଣ କଲେ। ତାପରେ ପ୍ରାର୍ଥନା ଆରମ୍ଭ କରିଛନ୍ତି। ତେଣୁ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେଉ ବା ଯେକୌଣସି ବିଷୟରେ ପୂର୍ଣ୍ଣ ବିଶ୍ୱାସ ଆବଶ୍ୟକ। ବାଇବେଲ ଲେଖା ହେଉଛି, ସନ୍ଦେହ କଲେ କିଛି ମିଳିବ ନାହିଁ। ଅନେକ ସମୟରେ ସେହିପରି ଭାବରେ ଅନେକ ବିଷୟରେ ଆମେ ପ୍ରାର୍ଥନା କରି ସନ୍ଦେହ କରିବା ହେତୁରୁ ତାହା ପାଇଁ ସଫଳ ହେଇନଥାଏ, ସେ ପ୍ରାର୍ଥନା ଉତ୍ତର ମିଳିନଥାଏ। ତେଣୁ ସେମାନେ ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରାର୍ଥନା କଲେ ଆଉ ଏକ ମନରେ ମଧ୍ୟ ପ୍ରାର୍ଥନା କଲେ। ମାଥିଉ 18 ପର୍ବ 19 ପଦରେ ଯେପରି ଭାବରେ ଲେଖା ଅଛି, କାରଣ ଏଇଥିରେ ମଧ୍ୟ ଏଇ ପ୍ରେରିତ 1 ତାର 14ରେ ଲେଖା ଅଛି, ଏମାନେ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ଗୋଟିଏ ମନରେ ସେମାନେ ପ୍ରାର୍ଥନା କରୁଥିଲେ ପ୍ରଭୁ ଯୀଶୁ। ତାହା ସେଇ ମାଥିଉ 18 ପର୍ବ ଆଉ ତାର 19 ପଦରେ କହିଲେ, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଏକ ମନରେ ସେମାନେ ପ୍ରାର୍ଥନା କରୁଥିଲେ ଆଉ କାହା ସହିତ ସେମାନଙ୍କର ଅମିଳନ ନଥିଲା। ତେଣୁ ଏପରି ପ୍ରାର୍ଥନାର ବି ଆବଶ୍ୟକ। ଯେତେବେଳେ ମୁଁ ନିଜେ ମଧ୍ୟ ସେପରି ପ୍ରାର୍ଥନା କରିବାକୁ ଆରମ୍ଭ କଲି, ପବିତ୍ର ଆତ୍ମା ଦାନ ପାଇବା, ଯୀଶୁଙ୍କୁ ଦେଖିବା ଇତ୍ୟାଦି ସବୁ, ଈଶ୍ୱରଙ୍କର ଶକ୍ତି ପାଇବା, ଯୀଶୁଙ୍କ ମୁଖରୁ କଥା ଶୁଣିବା, ମୁଁ ଚିନ୍ତା କଲି ଏଇଟା ତ ସହଜ ବିଷୟ ନାହିଁ। ଚିନ୍ତା କରିଛି ତ, ଇଚ୍ଛା କରୁଛି ତ ଭଲ ବିଷୟ, ନିଜକୁ ପ୍ରସ୍ତୁତ କରିବାକୁ ହେବ। ମୁଁ ବଦଳିଗଲି, ମୋର ପ୍ରକୃତି, ସ୍ୱଭାବ, ଆଚରଣ, ଦାମ୍ଭିକତା, ଜିଦଖୋର, ଯାହା କିଛି ଆମର ନେଚର ଥିଲା ସବୁ ବଦଳିଗଲା। ଶତ୍ରୁକୁ ମଧ୍ୟ ମୁଁ ମିତ୍ର ଭାବରେ ଦେଖିବାକୁ ଲାଗିଲି। ଆସ୍ତେ ଆସ୍ତେ ବାଇବେଲରେ ମୁଁ ଦେଖିଲି ସେସବୁ, ଶତ୍ରୁକୁ ବି ପ୍ରେମ କର, ତା ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର, ତାହେଲେ ତୁମେ ତୁମ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ତେଣୁ ସମୟ ସମୟରେ ମୁଁ ପ୍ରାର୍ଥନା କଲାବେଳେ ଚିନ୍ତା କରେ, ମୋର ଶତ୍ରୁ କିଏ ଅଛି କି, ଆଉ ଯାହା ସହିତ ମୋର ଭଲ ସମ୍ପର୍କ ନାହିଁ, ମନେ ପକାଏ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। କାହାକୁ ମୁଁ କୌଣସି ଶତ୍ରୁକୁ ଛାଡ଼େ ନାହିଁ। ତାଙ୍କର ପାପ କ୍ଷମା କର, ସେମାନଙ୍କୁ ବୁଝିବା ପାଇଁ ତୁମେ ଆଉ ଶକ୍ତି ଦିଅ, ଜ୍ଞାନ ଦିଅ, ତୁମର ଦର୍ଶନ ଦିଅ, ସେମାନେ ସତ୍ୟ ଜ୍ଞାତ ହୁଅନ୍ତୁ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରୁ, ଅନନ୍ତ ଜୀବନର ଅଧିକାରୀ ସେମାନେ ହୁଅନ୍ତୁ, ସେମାନଙ୍କର ମଙ୍ଗଳ କର। ଆଉ କ'ଣ ବିଷୟରେ ମୁଁ ପ୍ରାର୍ଥନା କରିଥାନ୍ତି? ଏପରି କୌଣସି ଲୋକ ନାହିଁ ମୋ ପାଇଁ ଯାହା ନିମନ୍ତେ ମୁଁ ମନକୁ କଠିନ କରି ରଖେ ବା ପ୍ରାର୍ଥନା ନ କରେ। ତାପରେ ମନରେ ଶାନ୍ତି ପାଇ, ଠିକ୍ ଅଛି, ତାଡ଼ନାକାରୀମାନଙ୍କ ନିମନ୍ତେ ଶତ୍ରୁକୁ ପ୍ରେମ କରି ଆଉ ପ୍ରାର୍ଥନା ମୁଁ କଲି ଆଉ ମୁଁ ମୁକ୍ତ, ପ୍ରଭୁଙ୍କ ଦୃଷ୍ଟି ଅନୁଗ୍ରହ ପ୍ରାପ୍ତ ହେବି କହି। ତେଣୁ ଏପରି ଭାବରେ କାହା ସହିତ ଗୋଟେ ଅମିଳନ ନଥିବ। ଅମିଳନ ଥିଲେ ନୈବେଦ୍ୟ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ରଖିଦିଅ, ପ୍ରଥମେ ମିଳିତ ଭାଇ ସହିତରେ, ତାପରେ ନୈବେଦ୍ୟ ଆଣିବ ବୋଲି ଲେଖା ଅଛି। ଆଉ ତାପରେ ସେମାନେ ସତ୍ୟ ଭାବରେ ପ୍ରାର୍ଥନା କରୁଥିଲେ ସେଦିନ ପବିତ୍ର ଦାନ ପାଇବା ପାଇଁ। ସତ୍ୟ ଭାବରେ କ'ଣ? ଗୀତ ସଂହିତା 145ର 18 ଲେଖା ଅଛି, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସତ୍ୟ ହେଲା ଯୋହନ 17 ପର୍ବ 17 ପଦ ଅନୁସାରେ ଈଶ୍ୱରଙ୍କର ବାକ୍ୟ, ମାନେ ସେମାନେ ବାକ୍ୟ ପାଳନ କରୁଥିଲେ।
ବାକ୍ୟ ପାଳନ କରିକି ଆଉ ସେମାନେ ପାଳନ କରୁଥିଲେ ପ୍ରଭୁଙ୍କର ବାକ୍ୟ, ଯାହା ପ୍ରଭୁ କହୁଥିଲେ, ସେଥି ନିମନ୍ତେ ସେମାନଙ୍କର ପ୍ରାର୍ଥନା ଆଉ ପ୍ରଭୁ ଶୁଣୁଥିଲେ। ଈଶ୍ୱର ସେମାନଙ୍କର ନିକଟବର୍ତ୍ତୀ ବୋଲି ଯେପରି ଲେଖା ହେଉଛି, ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ମଧ୍ୟ ଯୋହନ ଆଉ 9 ପର୍ବ ତାର 31 ପଦରେ ସେଠି ମଧ୍ୟ ଗୋଟେ କଥା ଲେଖା ହେଇଛି ଯେ ଈଶ୍ୱର ପାପୀମାନଙ୍କର କଥା ଶୁଣନ୍ତି ନାଇଁ। ଯୋହନ 15 ପର୍ବ 7 ପଦରେ ଲେଖା ହେଉଛି, ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ମୋ ଠାରୁ ମୋ ବାକ୍ୟ ତୁମ ଠାରେ ରହେ, ତାହେଲେ ଯାହା ଇଚ୍ଛା ମାଗ, ତୁମ ପାଇଁ ତାହା ସାଧିତ ହେବ। ତେଣୁ ପ୍ରଭୁ ସେତେବେଳେ ପ୍ରାର୍ଥନା ଶୁଣନ୍ତି ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ମାନୁ। ଆଉ ପବିତ୍ର ଆତ୍ମା ଦାନ ପାଇବା ପାଇଁ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆଜ୍ଞା ପାଳନ କରିବା ଦରକାର, ଯେପରି ପ୍ରେରିତ 5 ପର୍ବ 32 ପଦରେ ଲେଖା ଅଛି। ଆଉ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି କହି। ତେଣୁ ବାକ୍ୟ ମାନିବାକୁ ଓ ସେମାନେ ବାକ୍ୟ ମାନୁଥିଲେ, ଯାହା ପ୍ରଭୁ କହିଲେ ସେ ବାକ୍ୟ ମାନିଲେ। ଯେତେବେଳେ ପ୍ରଭୁ ସେମାନଙ୍କୁ ଆହ୍ୱାନ ଦେଲେ, ଗୃହ, ଜମି ସର୍ବସ୍ୱ ତ୍ୟାଗ କରି ସେମାନେ ଆସିଲେ, ଆଉ ତାଠାରୁ ଅଧିକ କ'ଣ ଅଛି? ବାକ୍ୟ ମାନିକି ସେମାନେ କଲେ। କିପରି ଲୋକ ସବୁ ବାକ୍ୟ ମାନିଛନ୍ତି, ଯେପରିକି ଅବ୍ରାହମ ନିଜର ଏକମାତ୍ର ପୁତ୍ରଙ୍କୁ ବଳିଦାନ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ପ୍ରଭୁ ଯେତେବେଳେ କଥା କଲେ, ନିଜର ଦେଶ, ଜ୍ଞାତି, କୁଟୁମ୍ବ ସମସ୍ତଙ୍କୁ ତ୍ୟାଗ କରି ବାହାରିଗଲେ। ଆଉ ପ୍ରଭୁ କ'ଣ ନ କଲେ? ପୃଥିବୀର ସବୁଠାରୁ ଉତ୍ତମ ଶ୍ରେଷ୍ଠ ଜାଗା ତାଙ୍କୁ ଦେଲେ। ବାକ୍ୟ ମାନିବା ବୃଥା ନୁହେଁ, ଯଥେଷ୍ଟ ମଙ୍ଗଳ ସେଥିରେ ଅଛି, ହିତୋପଦେଶ 16 ପର୍ବ 20 ପଦ ଅନୁସାରେ। ଯାହୁ ସେମାନେ ଯେଉଁ ପ୍ରାର୍ଥନା କରୁଥିଲେ, ସେମାନେ ବାକ୍ୟ ମାନିକି ସେମାନେ ପ୍ରାର୍ଥନା କରୁଥିଲେ ବା ସତ୍ୟରେ ସେମାନେ ପ୍ରାର୍ଥନା କରୁଥିଲେ, ସତ୍ୟ ଯେ ଈଶ୍ୱରଙ୍କର ବାକ୍ୟ। ସେହିପରି ଭାବରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ମୁଁ ମଧ୍ୟ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବା ପାଇଁ ଯେତେବେଳେ ଇଚ୍ଛା କଲି, ମୋ ମନକୁ ଏପରି କରିଦେଲି, ଯାହା ବାଇବେଲ କହୁଛି ମୁଁ ତାହା ମାନିବି। ଏଇ ପ୍ରକାର ପଦକ୍ଷେପ ନେବା, ନିଷ୍ପତ୍ତି ନେବା ବହୁତ କଷ୍ଟକର, ବହୁତ ରିସ୍କ ଅଛି ସେଠି। କାରଣ ପରିବାର ଲୋକ ଗ୍ରହଣ କରିବେ ନାହିଁ, ସମାଜ ଗ୍ରହଣ କରିବ ନାହିଁ, ନିଜର ବନ୍ଧୁ ପରିଜନ ଗ୍ରହଣ କରିବେ ନାହିଁ, ଆଉ ତା ମଣ୍ଡଳୀ ଗ୍ରହଣ କରିବ ନାହିଁ, ଦେଶ ରାଜ୍ୟ ଗ୍ରହଣ କରିବ ନାହିଁ, ଅନେକ ଗ୍ରହଣ କରିବେ ନାହିଁ, ସତ୍ୟ ଆଉ ମିତ୍ର ଶତ୍ରୁ ହେଇଯିବେ। ବହୁତ କିଛି ବିଷୟ ଜଗତରେ ହୁଏତ ଦରକାର ହେଲେ ପ୍ରଥମରେ କ୍ଷତି ସହ୍ୟ କରିବାକୁ ପଡ଼ିବ। ପ୍ରକୃତି, ସ୍ୱଭାବ, ଆଚରଣ, ବ୍ୟକ୍ତିତ୍ୱ ବଦଳିଯିବ ସେତେବେଳେ। ଆଉ ତେଣୁ ସହଜ ବିଷୟ ନାହିଁ, ମାତ୍ର ତଦ୍ୱାରା ଯଥେଷ୍ଟ ମନୁଷ୍ୟର ମଙ୍ଗଳ ହୁଏ। ଆଉ ତେଣୁ ମୋ ମନକୁ ମୁଁ ଏମିତି କରିଦେଲି ଯେ ଡିପ୍ ବାଇବେଲ ଷ୍ଟଡି କଲି, ଖାଲି ତାହା ନାହିଁ, ମୁଁ କହିଲି ଯାହା ଯାହା ଲେଖା ଅଛି ମୁଁ ସବୁ ଯାକ ମାନିବି, ନହେଲେ ଈଶ୍ୱରଙ୍କୁ, ଯୀଶୁଙ୍କୁ ଦେଖିବା ସମ୍ଭବ, ସେ କଥା କହିବେ ସମ୍ଭବ, ଈଶ୍ୱରଙ୍କର ଶକ୍ତି ପାଇ ଆଶ୍ଚର୍ଯ୍ୟ କର୍ମ କରିବା ସମ୍ଭବ, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ସମ୍ଭବ ନାହିଁ। ତେଣୁ ସେମାନେ ଯାହା ପ୍ରଭୁ କହୁଥିଲେ, ପ୍ରଭୁଙ୍କର ବାକ୍ୟ ମାନିକି ସେମାନେ ପ୍ରାର୍ଥନା କରୁଥିଲେ, ଆଉ ଯଦ୍ୱାରା ପ୍ରଭୁ ସେମାନଙ୍କର ପ୍ରାର୍ଥନା ଆଉ ଶୁଣିଲେ। ଆଉ ମଧ୍ୟ କିପରି ସେମାନେ ପ୍ରାର୍ଥନା କରୁଥିଲେ? ଆଉ ସେମାନେ ପାପ କ୍ଷମାର ସହିତରେ ସେମାନେ ପ୍ରାର୍ଥନା କରୁଥିଲେ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଲେଖା ହେଉଛି, ଆଉ ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରି ଆମ୍ଭଙ୍କୁ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା ଦେଶ ସୁସ୍ଥ। ସ୍ୱର୍ଗରୁ ଶୁଣିବା କରି ପାପ କ୍ଷମା କରିବା, ପାପ କ୍ଷମା ନେଇକି ହିଁ ପ୍ରାର୍ଥନା କରିବାକୁ ହେବ। ପବିତ୍ର ଆତ୍ମାଙ୍କ ଦାନ ହଉ, ଯେକୌଣସି ବିଷୟରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ନଚେତ୍ ଲେଖା ଅଛି ଧର୍ମଶାସ୍ତ୍ରରେ ଯେ ଆଉ ସେମାନଙ୍କ ହସ୍ତ ରକ୍ତରେ ପୂର୍ଣ୍ଣ, ତୁମର ପାପ ଧର୍ମ ଆଉ ତୁମଠାରୁ ଆଉ ଦୂରେ ରଖିଛି ପ୍ରଭୁଙ୍କୁ, ସେ ଆପଣା ମୁଖ ଲୁଚେଇଛନ୍ତି, ତେଣୁକରି ସେ ଶୁଣିବେ ନାହିଁ। ଯିଶାଇୟ 59 ପର୍ବର ଆରମ୍ଭରେ ଏପରି ଲେଖା ଅଛି, ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ପୃଥକ କରିଦିଏ। ଆଉ ନିଶ୍ଚୟ ଆମେ ଜାଣୁଛୁ, ସେଇ 120 ଜଣ ଯେଉଁମାନେ ପବିତ୍ର ଦାନ ପ୍ରାପ୍ତ ହେବା ପାଇଁ ଚାହୁଁଥିଲେ, ସେମାନେ ସମସ୍ତେ ନିଜ ନିଜ ସେମାନେ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ଆଉ ସେମାନେ ସ୍ୱୀକାର କରି କ୍ଷମା ଆଉ ପ୍ରାପ୍ତ ହୋଇ ଆଉ ପାପ ତ୍ୟାଗ କରି ଏକ ପବିତ୍ର ଜୀବନ ସେମାନେ କାଟୁଥିଲେ, ଯଦ୍ୱାରା ପ୍ରଭୁ ସେମାନଙ୍କର ଆଉ ପ୍ରାର୍ଥନା ଶୁଣିଲେ, ପବିତ୍ର ଆତ୍ମାଙ୍କ ଦାନ ବି ସେମାନେ ଦେଲେ। ଯୋହନ 9 ପର୍ବ 31 ପଦରେ ସେଥିପାଇଁ ଲେଖା ହେଉଛି, ଈଶ୍ୱର ପାପୀମାନଙ୍କ କଥା ଶୁଣନ୍ତି ନାହିଁ। ଯଦି କେହି ଈଶ୍ୱର ଭକ୍ତ ହୋଇ ତାଙ୍କ ଇଚ୍ଛା ସାଧନ କରିତେବେ ସେ ତା କଥା ଶୁଣନ୍ତି। ତେଣୁ ପବିତ୍ର ଆତ୍ମାଙ୍କ ଦାନ ପାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି ପବିତ୍ର ଆତ୍ମା ପାଇବା ପାଇଁ, ପାଇପାରୁନାହାନ୍ତି। ଆତ୍ମିକ ଦାନ ପାଇବା ପାଇଁ ଚାହୁଁଛନ୍ତି, ପାଇପାରୁନାହାନ୍ତି। ଯେଉଁ ବିଶେଷ ପ୍ରାର୍ଥନା କଲେ ତାର ଉତ୍ତର ମିଳୁନାହିଁ, ସେତେବେଳେ ନିଜକୁ ଦେଖନ୍ତୁ। ଖାଲି ପ୍ରାର୍ଥନା ନ କରି ବା ଗୋଟେ ଅଭିମାନ କି ଅଭିଯୋଗ ନ କରି, କ'ଣ ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆଉ କହିବାକୁ ବ୍ୟଗ୍ର ବ୍ୟସ୍ତ ନ ହେଇ ନିଜକୁ ଦେଖିବା ଦରକାର। ନିଜର ପାପ ସବୁକୁ ଖୋଜି ତାକୁ ସ୍ୱୀକାର କରି ତ୍ୟାଗ କରିବାକୁ ଆବଶ୍ୟକ। ଆଉ ପ୍ରଭୁ ବିଳମ୍ବ କରିବେ ନାହିଁ, ସେ ପ୍ରାର୍ଥନା ଶୁଣିବେ ନିଶ୍ଚୟ। ମୁଁ ମଧ୍ୟ ସେପରି କଲି। ମୋର ସମସ୍ତ ପାପ ସ୍ୱୀକାର କରିବାକୁ ଲାଗିଲି ପ୍ରଭୁଙ୍କ ନିକଟରେ, ଛୋଟ ବଡ଼ ସବୁକିଛି, ଯେପରି ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ। ଏପରି ପଦକ୍ଷେପ ଯେତେବେଳେ କିଛି ଦିନ ଯାଇଛି, ଦେଖୁଛି ସ୍ୱପ୍ନରେ ଗୋଟେ ପଡ଼ିଆରେ ଆଉ ଗୋଟେ କପୋତ ବସିଛି। ଆଉ ସେ କପୋତକୁ ମୁଁ ହାତରେ ତାକୁ ଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛି। ସେ ଯେଉଁଠି ବସିଛି ସେଇଠୁ ଆଉ ଟିକେ ଆଗକୁ ଯାଇକି ପୁଣି ବସି ପଡ଼ିଲା। ଦେଖିଲି ମୋ ପାଖରେ ଗୋଟେ ଛୋଟ ଆଉ ପଥରଟି ଅଛି, ଛୋଟ ଏକଦମ, ଆଉ ଟିକେ ଗୋଡ଼ି ଠାରୁ ଟିକେ ବଡ଼ ସାଇଜ, ତାକୁ ତା ଉପରକୁ ପକାଉଛି, ସେ ଯେମିତି ଉଡ଼ିଯିବ କହିକି। ପୁଣି ସେମିତି ସେ ଯେଉଁଠି ବସିଥିଲା ତାଠାରୁ ଆଉ ମାନେ 2-3 ହାତ ଦୂରକୁ ଯାଇକି ପୁଣି ସେ ବସି ପଡ଼ିଲା। ମୁଁ ଜାଣିପାରିଲି ତାହେଲେ ଇଏ ବୋଧେ ଉଡ଼ି ପାରୁନି ନା କ'ଣ। ମୁଁ ତା ନିକଟକୁ ଗଲି, ମୋର ଡାହାଣ ହାତ ପାପୁଲିରେ ସକ୍ସେସଫୁଲି ଧରିଲି ସେଇ ଆଉ କପୋତକୁ। ବାସ୍, ମୋ ନିଦ ଭାଙ୍ଗିଗଲା। ସେତେବେଳେ ମୁଁ ଗାଁରେ ଥିଲି। କେମିତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ମୁଁ ଯଥେଷ୍ଟ ଯଥାସାଧ୍ୟ ଚେଷ୍ଟା କରୁଛି। ବାପାଙ୍କୁ, ବାପା, ଏପରି ସ୍ୱପ୍ନ ଦେଖି। ବାପା ତ 12 ବର୍ଷ ପର୍ଯ୍ୟନ୍ତ ପ୍ରଚାରକ ଥିଲେ ରୋମାନ କାଥଲିକରେ। ସାଙ୍ଗେ ସାଙ୍ଗେ ସେ କହିଦେଲେ, କପୋତ ପବିତ୍ର ଆତ୍ମାଙ୍କର ଚିହ୍ନ, ଯୀଶୁଙ୍କ ଉପରକୁ ଆଉ ଆସିଥିଲା ଯେତେବେଳେ ଆଉ ସେ କପୋତ ସେଇ ଯେତେବେଳେ ଯର୍ଦ୍ଦନ ନଦୀରେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଇକି ଉଠିଲେ। ତେଣୁ ତୁ ଯେଉଁ ଚିନ୍ତା କରୁଛୁ, ହୁଏତ ପ୍ରଭୁ ତାହା ସଫଳ କରିବେ, ଏପରି କହିଥିଲେ। ପ୍ରଭୁ ତାହା ସଫଳ କଲେ। ଆଉ ତେଣୁ ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହେବନି, ପ୍ରତିଜ୍ଞା ଅନ୍ୟଥା ହେବନି, ଏଇଟା ପ୍ରତ୍ୟେକଙ୍କ ପାଇଁ କରିବାକୁ ପ୍ରଭୁ ଚାହାନ୍ତି। ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା ପାଇଁ ତୁମର ଅଜ୍ଞାତ ଦୁଷ୍କର ବିଷୟ ତୁମ ଦେଖିବା ବୋଲି ଯେଉଁ ଯିରିମିୟ 33 ପର୍ବ 3 ପଦରେ ଲେଖା ହେଲା, ଆମ ପ୍ରତ୍ୟେକଙ୍କ ପାଇଁ। କାହିଁକି ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି? ପବିତ୍ର ଆତ୍ମା ଆମେ ପାଇପାରୁନାହୁଁ କି ପବିତ୍ର ଆତ୍ମା ଦାନ ପାଉନାହୁଁ କି ବା ଅନେକ ବିଷୟ ଆମେ ପାଇପାରୁନାହୁଁ। ସେଇଦିନ ସେ 120 ଜଣ କେମିତି ପ୍ରାର୍ଥନା କଲେ, ସେଇଟା ହିଁ ମୁଁ କହୁଛି। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମଧ୍ୟ ସେମାନେ ପ୍ରାର୍ଥନା କରିଥିଲେ। ପ୍ରଥମ ଯୋହନ 5 ପର୍ବ 14 ପଦରେ ଲେଖା ଅଛି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେକୌଣସି ପ୍ରାର୍ଥନା କରୁ, ଆମର ସେଇ ପ୍ରାର୍ଥନା ସେ ଶୁଣନ୍ତି। ଏହା ତାଙ୍କ ସାମରେ ଭରସା ଅଛି। ତେଣୁ ସେମାନେ ଯେଉଁ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କୁ ଚାହିଁଥିଲେ ପବିତ୍ର ଆତ୍ମାକୁ ପଠେଇବା, ତମେ ଅପେକ୍ଷା କର। ସେମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ଇଚ୍ଛା ଅନୁସାରେ ଥିଲା। ପବିତ୍ର ଆତ୍ମା ପ୍ରାପ୍ତ ହେବା ପାଇଁ ଯିଏ ଚାହିଁବ, ସେଇଟା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବୋଲି ଜାଣିବାକୁ ହେବ। ଜଣେ ଚାହିଁବ ମୋତେ ସରକାରୀ ଚାକିରି ମୁଁ କରିବାକୁ ଚାହୁଁଛି, ସେଇଟା ଈଶ୍ୱରଙ୍କର ଇଚ୍ଛା ଥାଇ ନପାରେ, ଯେମିତି ମୋ ପାଇଁ ନଥିଲା। ବେସରକାରୀ ଚାକିରି କରିବି, ପ୍ରଭୁଙ୍କ ଇଚ୍ଛା ନଥିଲା। ବିଜନେସ୍ କରିବି, ପ୍ରଭୁଙ୍କର ଇଚ୍ଛା ନଥିଲା। ରୋଜଗାରର ଆଉ କୌଣସି ହେଲେ ଗୋଟିଏ ପନ୍ଥା ମୁଁ ଆଉ ବାହାର କରିବି, ପ୍ରଭୁଙ୍କର ଇଚ୍ଛା ନଥିଲା। କେବଳ ପ୍ରଭୁଙ୍କର କାର୍ଯ୍ୟ କରିବନି। ମାତୃଗର୍ଭରୁ ସେ ମନୋନୀତ କରିଥିଲେ ମୋତେ, ସେଥିପାଇଁ ମୋର ଅନ୍ୟ କୌଣସି ପ୍ରାର୍ଥନା ପ୍ରଭୁ ଶୁଣିଲେ ନାହିଁ। ଠିକ୍ ସେପରି ଭାବରେ ଅନ୍ୟାନ୍ୟ ଅନେକ ଜାଗତିକ ବିଷୟରେ ଯେତେବେଳେ ଆମେ ଚିନ୍ତା ପ୍ରାର୍ଥନା କରୁ, ଭାବିବା ଗୋଟେ ପ୍ରଭୁ ଚାହୁଁଛନ୍ତି କି ନାହିଁ, ଚିନ୍ତା କରି କରିବାକୁ। ଯଦି ପ୍ରଭୁ ଚାହୁଁନାହାନ୍ତି, ସେଥିରେ ବନ୍ଦ। ପାଉଲ ଯେପରି ତିନିଥର ପ୍ରାର୍ଥନା କଲେ ତାଙ୍କର ଶାରୀରିକ ଯନ୍ତ୍ରଣା ନିମନ୍ତେ, ଆଉ ସେ କଲେ ନାହିଁ। ଆଉ ଯଦି ତା ବାହାରେ ବି ଆମେ କରୁଥିବା, ଜୀବନ ସାରା କରୁଥିବା, କିନ୍ତୁ ସେଇ ପ୍ରାର୍ଥନା କୌଣସି ଉତ୍ତର ମିଳିବ ନାହିଁ। ଦରକାର ହେଲେ ତାହା ପ୍ରଭୁଠାରୁ ଆମମାନଙ୍କୁ ଦୂରକୁ ନେଇଯିବ, କାରଣ ମନରେ କଷ୍ଟ ଆସିବ, ଦୁଃଖ ଅଭିମାନ ଆସିବ। ଏତେ ପ୍ରାର୍ଥନା କରୁଛି, ପ୍ରଭୁ ମୋର ଶୁଣୁନାହାନ୍ତି, ଆଉ କ'ଣ ଦରକାର ତାହେଲେ ପ୍ରାର୍ଥନା କରି? ଏଇ ପ୍ରକାର ଭାବରେ ଜଣେ ଭାଙ୍ଗି ପଡ଼ିବ। ତେଣୁ ନିର୍ବୋଧ ନୋହି, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ ବୋଲି ବାଇବଲ ଲେଖା ଅଛି। ଆଉ ମଧ୍ୟ ସେମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରୁଥିଲେ, ଯେପରି ଯିଶାଇୟ 30 ପର୍ବ 19 ପଦ ଲେଖା ଅଛି, ତୁମ କ୍ରନ୍ଦନ ରବରେ, ଭଏସ୍ ଅଫ୍ ଦାଇ କ୍ରାଏ, ଅବଶ୍ୟ ଅନୁଗ୍ରହ କରି ଶୁଣିବା ମାତ୍ରେ ଉତ୍ତର ଦେବେ। ପ୍ରଭୁ ଯୀଶୁ ମଧ୍ୟ ଏବ୍ରୀ 5 ପର୍ବ 7 ପଦରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା କରିଥିଲେ। ଉଚ୍ଚ ସ୍ୱରର ପ୍ରାର୍ଥନା, ଯେପରି ଦାଉଦ କହିଲେ, ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ ଭାବନା କରି ରୋଦନ କରିବି, I pray and cry aloud, ଆଉ ପ୍ରଭୁ ମୋର ରବ ଶୁଣିବେ। ସେହିପରି ଭାବରେ ଉଚ୍ଚ ସ୍ୱରରେ ପ୍ରାର୍ଥନା ଆବଶ୍ୟକ। ଆଉ ଯେତେବେଳେ ମୁଁ ଜାଣିଲି ଉଚ୍ଚ ସ୍ୱର କରିବାକୁ ହେବ ମୋତେ, ଗୋଟିଏ ଗିର୍ଜାରେ ଗୋଟେ ମିଟିଂରେ ବସିଥିଲି ମୁଁ, ସେ ଆତ୍ମିକ ଆଉ ସହଭାଗିତାକୁ ଯାଇ ଜଣେ ଏପରିକି ସେଠିକାର ଯିଏ ଲିଡର ଥିଲେ, ସେ ଥିଲେ ଆଉ ଜଣେ ଡିକନ, ସେ କହିନାହାନ୍ତି ସେଇ କଥା, ଆଉ କୌଣସି ପ୍ରାଚୀନ କହିନାହାନ୍ତି, ପୁରୁଷ ଲୋକ କହିନାହାନ୍ତି, ଯେଉଁମାନଙ୍କର ଗୁରୁତ୍ୱ ଯଥେଷ୍ଟ ଅଛି ସ୍ତ୍ରୀ ଲୋକଙ୍କ ଅପେକ୍ଷା ବାଇବେଲ ଅନୁସାରେ। ମାତ୍ର ଗୋଟେ ସ୍ତ୍ରୀ ଲୋକଟା, ସେତେବେଳେ ସେ ବିବାହିତ ଥିଲା କି ଅବିବାହିତ ଥିଲା ମୁଁ ଜାଣିପାରୁନି, ମୁଁ ତ ନୂଆରେ ଯାଇଛି, ପ୍ରଥମତଃ ମିଟିଂରେ ବସିଛି ବୋଧେ ସେଇଠି। ଯେତେବେଳେ ସେ ଗୋଟେ ପ୍ରଥମ କି ଦ୍ୱିତୀୟ ମିଟିଂରେ ସେ ଲକ୍ଷ୍ୟ କରି ପ୍ରାର୍ଥନା, ବୋଧେ ସେଦିନ ସେ ଡିକନ ନଥିଲେ କହି ସେ ଲିଡ୍ କରୁଥିଲା।
ଆଉ ସେ ପ୍ରାର୍ଥନା ସରିଲା ପରେ ଯେତେବେଳେ ସେ ହଠାତ୍ରେ ସେ ପ୍ରଶ୍ନ କରିକି ସେ ମୋତେ କହିଲା, ବାବୁ, ତୁମେ କ'ଣ ପବିତ୍ର ଆତ୍ମା ପାଇଁ ଆସିଛ ନା? ମୁଁ କହିଲି ହଁ। ଧୀର ଭାବରେ, ନମ୍ର ଭାବରେ କହିଲି, କିନ୍ତୁ ସେ ଟିକେ ଦୃଢ଼ତାର ସହିତ ଟିକେ ଜୋରରେ କହିଲା, ସେ ତ ସେଠିକାର ପବିତ୍ର ଆତ୍ମା ପାଇବା ପାଇଁ ଯଦି ଆସିଛ ତାହେଲେ ଆଉ ଏମିତି ରହିଲେ ହେବ ନାହିଁ, ତମେ ମୁଖ ଖୋଲ, ମୁଖ ଖୋଲା କର, ଏମିତି ଚୁପ୍ ରହିଲେ ହେବ ନାହିଁ। ବସ୍ ଏଇ କଥା ମୁଁ କେତେ ଥର କହୁଛି, କେତେ ଲୋକଙ୍କୁ, କେତେ ମିଟିଂରେ, ଗିର୍ଜାରେ, ମାତ୍ର ଲୋକ ମୁଖ ହିଁ ଫିଟଉନାହିଁ। ସେମାନଙ୍କର ପ୍ରାର୍ଥନା କିମ୍ବା ଗୀତ ପ୍ରଶଂସା ଟିକେ ଉଚ୍ଚ ସ୍ୱରରେ ହେଇ ବି ପାରୁନାହିଁ, କେହି ଶୁଣି ବି ପାରୁନାହାନ୍ତି। ନମ୍ର ଭାବରେ କଲେ ଭଲ, ଧୀର ସ୍ଥିର ଭାବରେ କଲ, ମନେ ମନେ କଲେ ବି ଠିକ୍ ଅଛି। ଆଉ ଯେତେ ପ୍ରକାର ଭାବରେ ଆଉ ଚୁପଚାପ ହେଇକି ମନ ଭିତରେ କରିବା, ମୁଁ ମଧ୍ୟ ଅନେକ ସମୟରେ କରେ, କିନ୍ତୁ ଗୋଟିଏ ଗୋଟିଏ ସମୟରେ ନିହାତି ଉଚ୍ଚରୁ ଅଧିକ ଉଚ୍ଚ ସ୍ୱର କରିବା ଦରକାର। ପୁରା ବାଇବେଲ ଅନୁମୋଦିତ ଆଶ୍ଚର୍ଯ୍ୟକର୍ମ ତାରି ଭିତରେ ସବୁ ହେଇଥାଏ। ଯଥାସାଧ୍ୟ ଚେଷ୍ଟା କରି strong crying and tears ଏଭ୍ରି 5 7 ଯୀଶୁ ପ୍ରବଳ ଆର୍ତ୍ତନାଦ, ଖାଲି ଆର୍ତ୍ତନାଦ ନାହିଁ, ପ୍ରବଳ ଆର୍ତ୍ତନାଦ। ଦାଉଦ ସେଇ କଥା ବୁଝିଗଲେ, ଈଶ୍ୱରଙ୍କର ମନର ମତଲବ କଲେ, ମୁଁ will I pray and cry aloud, ମୁଁ ପ୍ରାର୍ଥନା କରିବି, କ୍ରାଇ ଉଚ୍ଚ ସ୍ୱର ଆର୍ତ୍ତନାଦ କରି, ଆଲାଉଡ୍ ମାନେ ଆହୁରି ଅଧିକ। ସେଇଠି ସେ ସତ୍ୟ ରହିଛି, ଯେଉଁ ସତ୍ୟ ମୁକ୍ତ କରିବ। ଆଉ ସେମାନେ ସେପରି କରୁଥିଲେ, ଯେହେତୁ ସେମାନେ ବାଇବେଲ ଜାଣିଛନ୍ତି। ଏବଂ ଆଉ ଗୋଟେ ବିଷୟ ହେଲା, ଆଉ ହିତୋପଦେଶ 15 ପର୍ବର 29 ପଦରେ ଲେଖା ହେଉଛି, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ଧାର୍ମିକମାନଙ୍କର ପ୍ରାର୍ଥନା ଶୁଣନ୍ତି। ଧାର୍ମିକମାନେ ଲୂକ 1 ପର୍ବ 5-6 ପଦ ଅନୁସାରେ ସେ ଏଲିସାବେଥ ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରେ। ବାଇବେଲ ଭଲରେ ଜାଣିବାକୁ ହେବ, ଭଲରେ ତା ବିଷୟରେ ଶିକ୍ଷା ପ୍ରାପ୍ତ ହେବାକୁ ହେବ, ଆଉ ତାକୁ ପୁରା ସଫଳ କରିବାକୁ ହେବ, ସେତେବେଳେ ଜଣେ ଧାର୍ମିକ ହେବ। ଅଳ୍ପ କିଛି ବାକ୍ୟ ଜାଣିଛୁ, ମାନୁଛୁ, ଠିକ୍ ଅଛି। ଅଧିକ ଅନେକ ବିଷୟ ଆମେ ଜାଣିନୁ, କିନ୍ତୁ ଜାଣିବାକୁ ପଡ଼ିବ। ଦେଶରେ ଯେତେବେଳେ ଅଛୁ, ଆଉ ମୁଁ ଦେଶର ନିୟମ ମୁଁ ଜାଣିନି କଲେ ସେଇଟା କ୍ଷମା ନାହିଁ। ଦେଶରେ ଅଛୁ ମାନେ ଦେଶର ନିୟମ ଜାଣିବାକୁ ହେବ। ସେ ସୁଯୋଗ ସମସ୍ତଙ୍କୁ ଦିଆହେଇଛି। ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଖୋଲା ଅଛି ପାଠ ପଢ଼ିବା ପାଇଁ। ଯିଏ ଇଚ୍ଛା କରୁନି, ମୁଁ ପଢ଼ିବନି, ତାକୁ କ'ଣ କରାଯିବ? ମୁଁ ପାଠ ପଢ଼ିନି, ତେଣୁକରି ମୁଁ ଜାଣିନି, ତା ପାଇଁ କ୍ଷମା ନାହିଁ ସେଇଟା। ସେହିପରି ଭାବରେ ବାଇବେଲ ପଢ଼ିବାକୁ ହେବ, ଜାଣିବାକୁ ହେବ, ଦିବାରାତ୍ରି ଧ୍ୟାନ କରିବାକୁ ହେବ। ପ୍ରଭୁ ସେପରି ଆଉ ପାଳକ ଶିକ୍ଷକମାନଙ୍କୁ ନିଯୁକ୍ତ କରିକି ରଖିଛନ୍ତି। ପ୍ରେରିତମାନେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଶିକ୍ଷା ଦେଉ, ଲୋକମାନେ ସେ ଶିକ୍ଷା ଗ୍ରହଣ କରୁଥିଲେ। ସେମିତି କରିବାକୁ ପ୍ରଭୁ, ତମେ କାହିଁକି ଗିର୍ଜା କରନି? ଡିପଲି ବାଇବେଲ ତମେ ଆଉ ଶିକ୍ଷା ତମେ ପାଇଥାନ୍ତ। ଆତ୍ମିକ ଲୋକମାନଙ୍କୁ ରଖାହେଇଛି, ସେମାନଙ୍କ ପାଇଁ ବାଇବେଲର କୌଣସି ବିଷୟ ଡିଫିକଲ୍ଟ ନାହିଁ ସେମାନଙ୍କୁ କହିବା, ବୁଝିବା ପାଇଁ। ସେମାନଙ୍କୁ କାହିଁକି ତମେ ଶିକ୍ଷା ନେଲନି ତମେ? ପ୍ରଭୁ ସେହିପରି ଭାବରେ ଧରିବେ। ଯେତେବେଳେ ସବୁ ଆଜ୍ଞା ବାକ୍ୟ ସବୁ ଯାକ ମାନିବ, ନୀତି ନିୟମ ସବୁ, ଜଣେ ଧାର୍ମିକ ହେଇଯିବ। ହିତୋପଦେଶରେ ଲେଖା ହେଲା, ଧାର୍ମିକ ଦୁଷ୍ଟଠାରୁ ପରମେଶ୍ୱର ଦୂରରେ ଥାନ୍ତି, ଧାର୍ମିକ ଲୋକର ପ୍ରାର୍ଥନା ଶୁଣନ୍ତି। ସେମାନେ ସେହିପରି ଯାହା ଯାହା ଆଜ୍ଞା ବିଧି ବ୍ୟବସ୍ଥା ରହିଛି, ସେଇ 120 ଜଣ ପ୍ରଭୁ ଯୀଶୁଙ୍କ ପ୍ରେରିତମାନେ ସେ ସବୁ ଅନୁସାରେ ସେମାନେ କରୁଥିଲେ। ଆଉ ତେଣୁ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ, ପବିତ୍ର ଆତ୍ମାଙ୍କୁ ପଠାହେଲା। ଯୀଶୁ କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି, ଆଉ ଜଣେ ସାହାଯ୍ୟ ନେଇ ପଠେଇବେ। ଆଉ ପିତା ପଠେଇଦେଲେ, ପବିତ୍ର ଆତ୍ମା ଆସିଗଲେ, ସେମାନେ ପବିତ୍ର ଆତ୍ମାଙ୍କୁ ନେଇକି ଆସିଲେ। ତେଣୁ କେମିତି ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ, ଏତେ ବିଷୟଗୁଡ଼ାକ ମୁଁ କହିଲି। ସେ ପ୍ରେରିତମାନେ 120 ଜଣ ଯେଉଁମାନେ ଥିଲେ, ସେମାନେ ଯେମିତି କରୁଥିଲେ, ଆମମାନଙ୍କୁ ସେମିତି ପ୍ରାର୍ଥନା କରିବାକୁ ଅଛି, ଯାହା ବାଇବେଲ ଅନୁମୋଦିତ। ଆଉ ମୁଁ ଯାହା କହିଲି ସେ ସବୁଗୁଡ଼ାକ ମୋ ଜୀବନରେ ଯତ୍ନ ସହକାରେ ମୁଁ ଆଉ କାର୍ଯ୍ୟକାରୀ ଆଉ କରିକି ଆସୁଛି, ପାଳନ କରୁଛି, ସଫଳ କରିବା ନିମନ୍ତେ ଯଥାସାଧ୍ୟ ମୁଁ ଚେଷ୍ଟା କରୁଛି। ତେଣୁକରି ମୁଁ ଯେମିତି ଥିଲି ସେମିତି ନାହିଁ, ମୁଁ ବଦଳି ଯାଇଛି। ଖାଲି ମୁଁ ବଦଳିଗଲେ ଯଥେଷ୍ଟ ନାହିଁ, ମୁଁ ସବୁବେଳେ ଅନୁଭବ କରେ। କୌଣସି ଲୋକ ବଦଳିଗଲେ ଯଥେଷ୍ଟ ନାହିଁ, ତା ଦ୍ୱାରା ଅନେକ ଲୋକ ବଦଳିବା ଆବଶ୍ୟକ। ଯେହେତୁ ଆମେ ଦେଖୁ ଆମମାନଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ଅପରିବର୍ତ୍ତିତ ହେଇକି ଅଛନ୍ତି, ସେମାନେ ନଷ୍ଟକଳ୍ପ ଲୋକମାନେ ଅନେକ ଅଛନ୍ତି, ନାମରେ ଜୀବିତ, ପ୍ରକୃତରେ ମୃତ। ଖ୍ରୀଷ୍ଟିଆନ ଗିର୍ଜା ପ୍ରାର୍ଥନା କରନ୍ତି, ପରିତ୍ରାଣର ଅନୁଭୂତି ନାହିଁ, ପବିତ୍ର ଆତ୍ମାଙ୍କ ଦାନ ନାହିଁ ସେମାନଙ୍କ ଠାରେ, ଆଉ ତେଣୁ ସ୍ୱର୍ଗ ଯିବା ସମ୍ଭବ ନାହିଁ। ଏପରି ନିଜର ଲୋକମାନେ ବି ଅଛନ୍ତି। ତେଣୁ ସେମାନଙ୍କୁ ବଦଳିବାକୁ ହେବ, ଆମେ ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ହେବ। ଆଉ ତାପରେ ବିଳମ୍ବ ନ କରି ଅନ୍ୟମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହେବେ, ଆମମାନଙ୍କୁ ସେଥିପାଇଁ ଯଥେଷ୍ଟ କାମ କରିବାକୁ ହେବ। ଆଉ ସେଇ ପ୍ରକାର ଚିନ୍ତାଧାରା ପ୍ରଭୁ ମୋ ମଧ୍ୟରେ ଦେଲେ। ମୁଁ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲି, ଅବିଳମ୍ବରେ ମୁଁ କାର୍ଯ୍ୟ ଆରମ୍ଭ କରି, ଯେପରି ଯେଉଁଠି ଯେମିତି ସୁଯୋଗ ହେଲା, କୌଣସି ଦିନ ବନ୍ଦ ନ କରିକି ଆଉ ପାଗଳ ରକମର ବୁଲି କାର୍ଯ୍ୟ କରିବାକୁ ଲାଗିଲି। ବିଭିନ୍ନ ସ୍ଥାନମାନଙ୍କରେ ମଣ୍ଡଳୀ ଗୁଡ଼ିକରେ ପ୍ରଭୁ ସୁଯୋଗ ଦେଲେ। ନିଜ ଲୋକମାନେ ନିଜ ପିତୃଗୃହ ଗ୍ରାମ ଏସବୁକୁ ଆସି ସମସ୍ତଙ୍କ ନିକଟରେ କହି ଅନେକ ଗ୍ରହଣ କଲେ ନାହିଁ ସତ, ବିରୋଧ କଲେ, ତାଡ଼ନା କଲେ, ମାତ୍ର ସେ ସବୁକୁ ଭ୍ରୂକ୍ଷେପ ନ କରିକି ମୁଁ ଯେପରି ମୋ ପରି ଅନୁଭୂତି ସମସ୍ତେ ପ୍ରାପ୍ତ ହୁଏ, ଏଇ କଥା ମୁଁ କହିବାକୁ ଲାଗିଲି। ଆଉ ଏଇଟା ସବୁବେଳେ ନିହାତି ଧରି ରଖିବାକୁ ପଡ଼ିବ। ଆଉ ଏହା ଗୋଟେ ନିତାନ୍ତ ଆବଶ୍ୟକ ଜରୁରୀ ବିଷୟ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆମମାନଙ୍କୁ ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ହେବ, ଆତ୍ମିକ ଦାନମାନ ପ୍ରାପ୍ତ ହେବାକୁ ହେବ। ଯେକୌଣସି ବିଷୟ ଆମେ ଇଚ୍ଛା କଲେ ପ୍ରଭୁ ଆମମାନଙ୍କୁ ଆଉ ତାହା ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ମାତ୍ର ଆମମାନଙ୍କର ପ୍ରାର୍ଥନା ଏଇ 120 ଜଣ ଲୋକଙ୍କର ପ୍ରାର୍ଥନା ସ୍ୱରୂପ ହେବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାନୀ ଖାରବା ସକଲ ରବାନୀ କାରବନ୍ଦଲ ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଉଦାରବାଣୀ କାରବ ସକଳ ରବାଣୀ କାରବନ୍ଦଲ ରବାଣୀ ଖାରବନ୍ଦଲ ରବା। ମନୁଷ୍ୟ ଯାହା କିଛି ପ୍ରାପ୍ତ ହେବ ଓ ପ୍ରଭୁ, ତା ମଧ୍ୟରେ ପବିତ୍ର ଆତ୍ମା ପ୍ରାପ୍ତ ହେବା ସବୁଠାରୁ ଶ୍ରେଷ୍ଠ ବିଷୟ। Hallelujah, hallelujah, hallelujah. ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର ପ୍ରଭୁ। କିପରି ଭାବରେ ଆମେ ପ୍ରାର୍ଥନା କରୁଛୁ ତାହା ଆମମାନଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଇରବତ୍ରମାନି କାରବ ସକଳ ରବାନି ଖାରବନ୍ଦରମା। ନିଶ୍ଚୟ ପ୍ରଭୁ, ସେ ପ୍ରେରିତମାନଙ୍କର ଶିକ୍ଷା ସହାୟତା ରୋଟିଆ ପ୍ରାର୍ଥନା ଯେପରି ସେମାନେ ଆଦ୍ୟ ମଣ୍ଡଳୀର ଲୋକମାନେ ନିବିଷ୍ଟ ଚିତ୍ତ ରହୁଥିଲେ, ଆମମାନଙ୍କୁ ମଧ୍ୟ ସେପରି କରିବାକୁ ହେବ ପ୍ରଭୁ। ଉରା ତବ ଶକମାନି ଅତରବାନି ଖାରବନ୍ଦରମା। ଯେପରି ଆମେ ବଦଳିଯିବୁ, ଆମମାନଙ୍କ ଦ୍ୱାରା ଅନେକ ବଦଳିଯିବେ, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବୁ। ଆଉ ଯାହା କିଛି ଆମେ ମାଗିଲେ ମଧ୍ୟ ତାମାନଙ୍କୁ ଦିଆଯିବ ଲେଖା ହେଇଛି। ହୋଲି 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 ହୋଲି। ଉରାବା ଶାକାଲା ରବା ଉଦାରବାନି କାରବା ଶାକାଲା ରବା। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କ ଦେଶ, ରାଜ୍ୟ, ସହର, ଗ୍ରାମ ଆଉ ବାସୀମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ସମାଜ, ମଣ୍ଡଳୀ ପ୍ରଭୁ, ବନ୍ଧୁ ପରିଜନ ପ୍ରଭୁ, ଆଉ ପିତୃ ମାତୃ ପରିବାର ଆଉ ଗୋଷ୍ଠୀ ଲୋକମାନ, ବଂଶ ଲୋକମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ କର। ପ୍ରତିବାସୀ ପଡ଼ୋଶୀମାନଙ୍କୁ ଦୟା କର। ହଁ ପ୍ରଭୁ, ଇସ୍ରାଏଲବାସୀ ସମସ୍ତ ଜଗତବାସୀଙ୍କ ପ୍ରତି ଦୟା କର। ତୁମ ଆତ୍ମାଙ୍କର ବୃଷ୍ଟି ସର୍ବତ୍ର ତୁମେ ଦାନ କର ପ୍ରଭୁ। Hallelujah, hallelujah. ଓ ପ୍ରଭୁ, ସମସ୍ତ ମାନବଜାତିର ସୃଷ୍ଟିକର୍ତ୍ତା ତୁମେ। ଗୋଟିଏ ଲୋକଠାରୁ ତୁମେ ସବୁ ସୃଷ୍ଟି କରିଛ। କେବଳ ବିଶ୍ୱାସୀମାନଙ୍କ ଜ୍ଞାନଚକ୍ଷୁ ଏ ଜଗତ ପ୍ରତି ଅନ୍ଧ କରିଛି। ମାତ୍ର ପ୍ରଭୁ, ସମସ୍ତ ପରିତ୍ରାଣ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ତାହା ତୁମର ଇଚ୍ଛା। ଉରା ଦାବା ଶାଖା ମାନିଆ ତାରବା। ଯୀଶୁଙ୍କ ନାମରେ ଦୟା କର। ତୁମେ ଉଠାଅ ସର୍ବତ ତୁମ ଲୋକମାନଙ୍କୁ, ଆମମାନଙ୍କୁ ମଧ୍ୟ ତୁମେ ଉଠାଅ। ଆମମାନଙ୍କୁ ତୁମେ ଅଧିକ ଯୋଗ୍ୟ ପ୍ରସ୍ତୁତ କର ପ୍ରଭୁ। Hallelujah, hallelujah. ଓ ରବ୍ବା ଶାଖାଲା ରବା। ତୁମ ରାଜ୍ୟ ଧାର୍ମିକତା ସମ୍ବନ୍ଧୀୟ ମହତ୍ତର କର୍ମମାନ କରିବା ପାଇଁ, କାରଣ ସମୟ ଅତି ଅଳ୍ପ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମରି ହସ୍ତରେ ଆମମାନଙ୍କର ଶରୀର ପ୍ରାଣାତ୍ମା ସବୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।